ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ଦେଖନ୍ତୁ, ଆଜି ଦେଖିବା ସିମ୍ପ୍ଲିଫିକେସନ୍ର କିଛି ଆପଣଙ୍କର ଟ୍ରିକ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ମ୍ୟାଥ୍ ଲେସନ୍ ଆରମ୍ଭ କରିସାରିଛି ଏବଂ ୟାର ଫର୍ମୁଲା ଯେଉଁ ମୁଁ କରିଛି, ଅଲରେଡ଼ି ତିନିଟା ପାର୍ଟରେ ଡିଭାଇଡ଼ କରିସାରିଛି। ଆପଣ ଯାଇକି ଫର୍ମୁଲା ଲେସନ୍ ଦେଖିବେ। ଫର୍ମୁଲା ଲେସନ୍ ଦେଖିଲା ପରେ ଆପଣ ଏଇ ଲେସନ୍ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ତ ମୁଁ ଏଇ ଫାଷ୍ଟ ଲେସନ୍ ସିମ୍ପ୍ଲିଫିକେସନ୍ର ଷ୍ଟାର୍ଟ କରିବି, ଯେଉଁଟାକି ଆପଣଙ୍କର ଇଜି ଟ୍ରିକ୍ ବି ମୁଁ କହିବି, ଆପଣଙ୍କର କେମିତି କ'ଣ ପ୍ଲସ୍ ମାଇନସ୍ କରିବେ, ଆପଣ ଯେଉଁ ମଲ୍ଟିପ୍ଲିକେସନ୍ କେମିତି ଇଜିଲି କରିବେ, ବହୁତ ଫାଷ୍ଟ ବି ଆପଣ ଟ୍ରିକ୍ ଆପଣ ଆପ୍ଲାଏ କରିପାରିବେ। ତ ଏଇ ଜିନିଷଟା କହିବି ଏବଂ ତାର ଆପଣଙ୍କର ଯେଉଁ ଯଦି ମନେକର ପଡ଼ିଲା ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ରେ, ତ ଫାଷ୍ଟ ଆପଣ ରଫ୍ରେ କରିବେ, ଯେତେ ଜଲ୍ଦି କରିପାରିବେ, ତାକୁ ନେଇକି ପୁଟଅପ୍ କରିବେ ଆପଣଙ୍କର ଯେତେବେଳେ ଯେଉଁ ଆନ୍ସର୍ ସିଟ୍ରେ ପୁଟଅପ୍ କରିବେ। ତ ରଫ୍ରେ ଆପଣଙ୍କୁ ବହୁତ ଜଲ୍ଦି ସ୍ପିଡ଼ କରିବାକୁ ପଡ଼ିବ, କିମ୍ବା SSC railway examination ଦେଉଛନ୍ତି, ତ ସେଇଠି ଆପଣଙ୍କୁ ବହୁତ ଫାଷ୍ଟ କାଲକୁଲେସନ୍ କରିବାକୁ ପଡ଼ିବ। ସେ ଫାଷ୍ଟ କାଲକୁଲେସନ୍ଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇଦେବି। ଦେଖନ୍ତୁ, ତାପରେ ଆପଣଙ୍କର ଆସିବ ପାର୍ଟ ପାର୍ଟ ୱାଇଜ୍, ଆପଣଙ୍କର ଅଲଗା ଅଲଗା ଚାପ୍ଟର ୱାଇଜ୍ ଆପଣଙ୍କର ମାନେ କ୍ଲାସ୍ ଆସିବ, ଲେସନ୍। ତ ଆଜି ମୁଁ ସିମ୍ପ୍ଲିଫିକେସନ୍ର ସବୁକିଛି କହିବି ଆପଣଙ୍କୁ, ମଲ୍ଟିପ୍ଲିକେସନ୍ କେମିତି ସ୍ପିଡ଼ କରିବେ, ପ୍ଲସ୍ ମାଇନସ୍ କେମିତି ସ୍ପିଡ଼ରେ କରିବେ ଏବଂ ଆପଣଙ୍କର ଯେଉଁ ଡିଭାଇଡ଼ ଯେମିତି ସ୍ପିଡ଼ରେ କରିବେ, ସ୍କୋୟାର ରୁଟ୍ କେମିତି କାଢ଼ିବେ, ସ୍କୋୟାର କରିବେ କେମିତି, ରୁଟ୍ କାଢ଼ିବେ କେମିତି, ବହୁତ ଜଲ୍ଦି ବାହାରିବ। ଆପଣ ଟ୍ରିକ୍ ଯଦି ଜାଣିନଥିବେ, ଯଦି ଆପଣ କିଛି ହେଲ୍ପଫୁଲ୍ ହେଇଯିବ ଏଇ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କ୍ଲାସ୍ ସିମ୍ପ୍ଲିଫିକେସନ୍ର ସବୁକିଛି ଜିନିଷ। ତ ଦେଖନ୍ତୁ, ଏଠି ଅଛି କ'ଣ ଆପଣଙ୍କର ଅଛି 9587 ଅଛି, ମାଇନସ୍ ଆପଣଙ୍କର କୋଶ୍ଚିନ୍ ଅଛି, ଇକ୍ୱାଲ୍ ଟୁ ଆପଣଙ୍କର 7429 ଅଛି, 8358 ଅଛି। ତ ଆପଣ ଇଜିଲି କେମିତି କରିବେ ଦେଖନ୍ତୁ। ଫାଷ୍ଟ ଆପଣଙ୍କର ଏଇଟାରୁ ଏଇଟା ଆପଣ ଫେଡ଼ିଦେବେ, ଯେଉଁଟାକି ଆପଣଙ୍କର ସବଟ୍ରାକ୍ଟ କରିଦେବେ। ତାପରେ ଆପଣଙ୍କୁ ଏଇଟାକୁ ଏପଟକୁ ଆଣିବ, ଆପଣ ସବଟ୍ରାକ୍ଟକେ ପ୍ଲସ୍ କରିଦେବେ। ଦେଖନ୍ତୁ, ଆପଣ ଇଜିଲି କହିବେ ଏବଂ ଷ୍ଟେପ୍ ୱାଇଜ୍ ଯଦି ଏଇ କ୍ୱେଶ୍ଚିନ୍ ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପଡ଼ିଲା, ତ ଷ୍ଟେପ୍ ୱାଇଜ୍ ବି ଆପଣ କେମିତି କରିବେ, ସେମ୍ ଜିନିଷ ଆପଣଙ୍କୁ କହିବି। ତ କାହିଁକିନା ଏଇଟା 3 ମାର୍କ କି 4 ମାର୍କ ଥିବ। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏଇଟା ଏକ୍ସ ଅଛି, ଆର୍ ଭ୍ୟାଲୁ ମନେକର ଏକ୍ସ ନେଇଗଲେ ଆପଣ ଇଜିଲି ସାଙ୍ଗେ ସାଙ୍ଗେ କେମିତି କରିବେ ଦେଖନ୍ତୁ, ବହୁତ ଫାଷ୍ଟ। 7429 ଆପଣଙ୍କର ମାଇନସ୍ କରିବେ 4358ରୁ। ତ କ'ଣ ହେଲା ଦେଖନ୍ତୁ, ଆନ୍ସର୍ ହେଉଛି 9ରୁ 8 ଗଲେ 1, ଏଇଟା ରହିଲା କ'ଣ 1 ଆସିବ, 4ରୁ ଏପଟୁ 1 ଆସିଲା, ତ 12ରୁ 5 ଗଲେ କେତେ ଆପଣଙ୍କର ରହିଲା 7। ତାପରେ ଆସିଲା ଆପଣଙ୍କର 3 3 0, ଏଇଟା ଗଲା 4 7 7ରୁ 4 ଗଲେ ଆପଣଙ୍କର 3, 3071। ଏଇଟା ଏପଟ ହେଇଗଲା। ଏପଟ କ'ଣ ଅଛି? 9587 minus x equal to 3071 ଅଛି। ତ ଆପଣ କ'ଣ କରିବେ ଏଠି 9587, ଏଇଟା ଆପଣ କ'ଣ କରିବେ, ଏକ୍ସ ଇକ୍ୱାଲ୍ ଟୁ ବାହାର କରିବେ। ତ ମାଇନସ୍ ଏକ୍ସ ଇକ୍ୱାଲ୍ ଏଇଠି କ'ଣ ମାଇନସ୍ ବି ହେଇଯିବ, 3071 ମାଇନସ୍ ଏଇ ଯେଉଁ 9587ଟା ଏପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ 9587। ତ ଆପଣ ଏଇଟାରୁ ଏଇଟା ଫେଡ଼ିଦେବେ, ନହେଲେ ନଚେତ ଆପଣଙ୍କର 9587 ମାଇନସ୍ ଆପଣଙ୍କ 3071 କରିଦେବେ। ତ 7ରୁ 1 ଗଲେ କ'ଣ ଆପଣଙ୍କ 6 ରହିବ, 8ରୁ 7 ଗଲେ 1 ରହିବ, 5 ରହିବ, 9 3 ଗଲେ ରହିବ 6, 6 5 1 ଆପଣଙ୍କର ଆନ୍ସର୍ ଆସିଲା। ତ ଏଇଟା କ'ଣ ମାଇନସ୍ରେ ଅଛି ଦେଖନ୍ତୁ, ଏଇଟା କାରଣ ଛୋଟ ସଂଖ୍ୟାରେ ଆମେ ବଡ଼ ସଂଖ୍ୟା ଫେଡ଼ିବା, ତ ମାଇନସ୍ରେ ଅଛି, ତ ମାଇନସ୍କୁ ମାଇନସ୍ ଆପଣଙ୍କର ଏଠି କଟିଯିବ। ତ ଆପଣଙ୍କର ଆନ୍ସର୍ ହେବ 6516। ତ ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ଯଦି ଏଇ କୋଶ୍ଚିନ୍ଟା ପଡ଼ିଲେ ଆପଣ କେମିତି ତାର ଆନ୍ସର୍ ଦେବେ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କର କେମିତି 3-4 ଲାଇନ୍ ଲେଖିବାକୁ ପଡ଼ିବ। ତ 9587 minus x equal to ଆପଣଙ୍କର 7429 minus 4358। ତ ଆପଣଙ୍କର ରହିଲା ଏଇଟା ଫେଡ଼ିଦେବେ, 9587 minus x equal to ଆପଣଙ୍କର କେତେ ଆସିଲା ଏଇଠୁ ଏତିକି ନା 3071। ତାପରେ ଆପଣଙ୍କର ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ, ଏଇଟା ଷ୍ଟେପ୍ ୱାଇଜ୍ କରିବେ, ଏମିତି ବି ଆପଣ ତୀର ଚିହ୍ନ ଏମିତି ଦେଇପାରିବେ, ଏମିତି ତୀର ଚିହ୍ନ ଦେଇପାରିବେ, ଏଇଟା ବହୁତ ଆପଣଙ୍କର କ୍ଲାରିଟି ରହିବ। ତାପରେ ଦେଖନ୍ତୁ, ମାଇନସ୍ ଏଇଟା ହେଉଛି 3071 minus 9587। ଏତିକି ଯେଉଁ କାଲକୁଲେସନ୍ ମୁଁ ଆପଣଙ୍କୁ କହିଲି, ଏଇ କାଲକୁଲେସନ୍ ଆପଣ ରଫ୍ରେ କରିବେ, ପଛରେ ଗୋଟେ ଥିବ ଲାଷ୍ଟ ପେଜ୍ ଥିବ ଆପଣଙ୍କର ରଫ୍ ଏମିତି ଲେଖିଦେବେ। ଏଠି ଏଇ କାଲକୁଲେସନ୍ଟା ଆପଣ ରଫ୍ରେ କରିବେ। ଏଇ କାଲକୁଲେସନ୍ ଆପଣ ଥରେ ପାଇଗଲେ, ଆନ୍ସର୍ ପାଇଗଲେ, ତାକୁ ଆଣି ଜଷ୍ଟ ପୁଟଅପ୍ କରିବେ ଏଠି। ଆପଣଙ୍କର କ'ଣ ନିଟ୍ ଆଣ୍ଡ କ୍ଲିନ୍ ରଖିବେ ସବୁବେଳେ, ଏମିତି ମୁଁ ଯେମିତି ଲେଖୁଛି ପୁରା କ୍ଲିନ୍ ରଖିବେ। ତାପରେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ରହିଲା 3071। ଏମିତି କାଲକୁଲେସନ୍ ସବୁ ଏମିତି ଏଇଠି କରିବେନି, ଏଇଠି ନିଟ୍ ଆଣ୍ଡ କ୍ଲିନ୍ କାଲକୁଲେସନ୍ କରିବେ। ତାପରେ ମାଇନସ୍ ଏକ୍ସ ଇକ୍ୱାଲ୍ କେତେ ରହିଲା ଆପଣଙ୍କର ମାଇନସ୍ 6516। ସେମିତି ଆପଣଙ୍କର ରହିଲା ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ, ଏମିତି ଷ୍ଟେପ୍ ୱାଇଜ୍ ଲେଖିବେ ସବୁ 16, ଏଇଟା କାଟିଦେବେ ଆପଣଙ୍କର ଏବେ। ତାପରେ ଏକ୍ସ ଇକ୍ୱାଲ୍ ଆପଣଙ୍କର 6516, ଏଇଟା ହେଲା ଆନ୍ସର୍। ଏମିତି ଆପଣ କ୍ଲିନ୍ ଲେଖିବେ, ଆପଣଙ୍କୁ ଛୋଟ ସଂଖ୍ୟା ଦେଖନ୍ତୁ କେତେ ସର୍ଟକଟ୍ ଜିନିଷ, କିନ୍ତୁ ଆପଣଙ୍କୁ ଏଠି 5 ମାର୍କ କି 4 ମାର୍କ ଆରାମସେ ଇଜିଲି ମିଳିଯିବ ଷ୍ଟେପ୍ ୱାଇଜ୍ ଲେଖିବେ ଯଦି। ତ ଗଟ୍ ଇଟ୍। ତ ନେକ୍ସଟ ଦେଖି ଆପଣଙ୍କର ଗୋଟେ ମଲ୍ଟିପ୍ଲିକେସନ୍ ଅଛି। ଦେଖନ୍ତୁ, ବହୁତ ବଡ଼ ମଲ୍ଟିପ୍ଲିକେସନ୍ ଆପଣ କେମିତି କରିବେ, ଇଜିଲି କେମିତି କରିବେ ଦେଖନ୍ତୁ, ସର୍ଟ ଟ୍ରିକ୍ସ କହୁଛି, ତାପରେ ଆପଣ ଲଙ୍ଗ ଟ୍ରିକ୍ସ ଯଦି ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପଡ଼ିଲା ତ ମୁଁ କହୁଛି।
ତ ଦେଖନ୍ତୁ, 5793405 ବହୁତ ବଡ଼ ଆପଣଙ୍କର ରହିଲା, 99 ଚାରିଟା 9 ଆପଣଙ୍କର ଦେଇଛି। ତ ଏମିତି ଆପଣଙ୍କ ତ ଏଇଟା କେମିତି କରିବେ ଦେଖନ୍ତୁ, ସର୍ଟକଟ୍ ୱାଇଜ୍ କରିବା, ତାପରେ ଲଙ୍ଗ୍ ଆପଣ କେମିତି କରିବେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପଢ଼ିଲେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ରହିଲା କ'ଣ 9999। ତ ୟାର ଭ୍ୟାଲୁ କ'ଣ 1000, ଏକରେ ପାଞ୍ଚଟା ଜିରୋ ଆପଣ ଦେବେ, 14440, ସରି, ୱାନ୍ରେ ଚାରିଟା ଜିରୋ ଦେବେ, ତାର ଭ୍ୟାଲୁ ହେଉଛି -1। ତ ୟାର ଭ୍ୟାଲୁ ହେଉଛି ଏତିକି 9999, 9999ର ଭ୍ୟାଲୁ କ'ଣ ଏତିକି, ଏତିକିରୁ ଫେଡ଼ି ଦେଲେ ଆପଣଙ୍କର 9999 ପଳେଇ ଆସିବ। ତ ଏଇଟାକୁ କେମିତି କ'ଣ କରିବେ? ତାପରେ ଦେଖନ୍ତୁ, ଏଇଟା ଇଣ୍ଟୁ ରହିଲା କ'ଣ 5793405 ତ ରହିଲା। ତ ଆପଣ କ'ଣ କରିବେ? ଫାଷ୍ଟ ଆକୁ ଆକୁ ଗୁଣିବେ, ଫାଷ୍ଟ ଆକୁ ଆକୁ ଗୁଣିବେ। ତ ବହୁତ ଇଜିଲି ଆପଣ କରିଦେବେ ଆକୁ ଆକୁ ଗୁଣିବା ଅପେକ୍ଷା। ତ 579 ସବୁବେଳେ ଆପଣ ଦେଖିବେ, ମଲ୍ଟିପ୍ଲିକେସନ୍ କରନ୍ତୁ, ଡିଭାଇଡ଼ କରନ୍ତୁ, ସବୁବେଳେ ଦେଖନ୍ତୁ ଜିରୋ ଭ୍ୟାଲୁ ରଖି ଆପଣ କାଲକୁଲେସନ୍ କରିବା ଚେଷ୍ଟା କରିବେ। ସବୁବେଳେ ବି ଜିରୋ ଭ୍ୟାଲୁ ରଖି କାଲକୁଲେସନ୍ କରିବେ, ଆପଣଙ୍କର ବହୁତ ଜଲ୍ଦି ଆପଣ କାଲକୁଲେସନ୍ କରିଦେବେ। 93405 ଇଣ୍ଟୁ ଆପଣଙ୍କର 100, ସରି, ଏଇଟା ଆପଣ କରିଦିଅନ୍ତୁ, ଆପଣଙ୍କର ରହିଲା, କାଟିଦିଅନ୍ତୁ, 5793405, ଆପଣଙ୍କର ଚାରିଟା ଜିରୋ ରହିଲା। ତ 1234 ପକାଇଦେଲେ, ମାଇନସ୍ ଆକୁ ଏକରେ ଗୁଣିଲେ କ'ଣ ହେବ? ତ 5793405। ତ ଏଇଟାରୁ ଏଇଟା ଆମେ ଆପଣ ମାନେ ଆପଣ ସବଟ୍ରାକ୍ଟ କରିଦେବା, ଫେଡ଼ିଦେବା। ଦେଖନ୍ତୁ, 10ରୁ 5 ଗଲେ ଆପଣଙ୍କର କେତେ ଆସିବ ଆନ୍ସର୍? ତ ଏଇଠି ପକାଇ ଦିଅନ୍ତୁ ଆପଣଙ୍କର ଇଜିଲି 5043975। ଆପଣ ଏମିତି ଡାଇରେକ୍ଟ କରିପାରିବେ। ମୁଁ ଖାଲି ଆପଣ ଯେଉଁମାନେ ନୂଆ ଥିବେ ସେମାନଙ୍କୁ ବୁଝିବା ପାଇଁ ଏତିକି ମୁଁ ତଳକୁ ଷ୍ଟେପ୍ ୱାଇଜ୍ କରୁଛି, ନହେଲେ ଆପଣ ଫାଷ୍ଟ ଆପଣ ଏମିତି ଡାଇରେକ୍ଟ ଆପଣ ବି ସବଟ୍ରାକ୍ଟ କରିପାରିବେ। ତ 10ରୁ 5 ଗଲେ ଆପଣଙ୍କର 5 ରହିଲା, 9 ରହିଲା ଏଠି। ଏଠି ଆପଣଙ୍କର ବି 9 4 ଗଲେ କେତେ? 5 ରହିବ। ଏଠି ଆପଣଙ୍କର ରହିଲା 9ରୁ 3 ଗଲେ 6। ତାପରେ ଆପଣଙ୍କର ରହିଲା କେତେ? ଯେଉଁ 4 ପଳେଇଛି ଏପଟକୁ। ତ 14 9 ଗଲେ କେତେ? 5। ତାପରେ ଏଠୁ କେତେ ରହିଲା? 9। 9 7 ଗଲେ 2। ତାପରେ ଏଠୁ ରହିଲା କେତେ? ଏପଟେ ପଳେଇଛି 3। 13ରୁ 5 ଗଲେ କେତେ? 8। 2 9 7 5, ଦେଖନ୍ତୁ 5। ବହୁତ ଇଜିଲି ଆପଣଙ୍କର ଆନ୍ସର୍ ବାହାରି ପଡ଼ିଲା। ତ ଦେଖନ୍ତୁ, ଏମିତି ଆପଣ ବାହାର କଲେ ଆପଣଙ୍କ ଆନ୍ସର୍ ବାହାରିଯିବ। ତ ଆପଣ ଯଦି ଏଇ କୋର୍ଟ ଏକ୍ଜାମିନେସନ୍ ଆପଣଙ୍କୁ ଯଦି 4 ମାର୍କରେ ଯଦି ପକାଇ ଦେଇଥିବ, ଆପଣ କେମିତି କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଷ୍ଟେପ୍ ୱାଇଜ୍ କରିବା। ଆମେ କ'ଣ କରିବା? ଦେଖନ୍ତୁ, ଏଇଠି ଏମିତି ଚିହ୍ନ ଦେବେ, 5793405 into ଆପଣଙ୍କର 9999 equal to X ଦେବେ। ଏଠି ସବୁବେଳେ ଏକ୍ସ ଭ୍ୟାଲୁ ନେଇକି ଆପଣ ସବୁବେଳେ ଏକ୍ଜାମିନେସନ୍ରେ ପ୍ରୋସେସ୍ ୱାଇଜ୍ କରିବେ। ତାପରେ ଆପଣ ଗଲା 5793405 ଇଣ୍ଟୁ କ'ଣ କରିବେ? ଏଇଟା 1000, ୱାନ୍ରେ ଚାରିଟା ଜିରୋ ଆପଣଙ୍କର -1 equal to X କରିବେ। ତାପରେ ଆପଣଙ୍କର ଆସିଲା 5793405, ଆପଣଙ୍କର 12340 ରହିଲା। ତାପରେ 5793405 ଇକ୍ୱାଲ୍ ଆପଣଙ୍କର ଏକ୍ସ ରହିଲା। ତାପରେ ଆପଣଙ୍କର ଏଇଠୁ ଫେଡ଼ି ଦେବେ, ଆପଣଙ୍କର ରହିଲା କେତେ? 10ରୁ 5 ଗଲେ ଆପଣଙ୍କର 5, ଇଏ 9ରୁ 9, ଇଏ ରହିଲା 9ରୁ 4 ଗଲେ ଆପଣଙ୍କର 5, ଇଏ ରହିଲା 9ରୁ 3 ଗଲେ ଆପଣଙ୍କର 6, ଆପଣଙ୍କର ରହିଲା ଏଠି କେତେ? 15ରୁ 9 ଗଲେ ଆପଣଙ୍କର 6। ଯାହା ବି ଆପଣଙ୍କର ଆସିଲା, ମୁଁ କାଲକୁଲେସନ୍ କରୁନି, ଆପଣ ପକାଇଦେବେ ଇକ୍ୱାଲ୍ ଟୁ ଏକ୍ସ। ତାପରେ ପୁଣି ଏପଟୁ ଆସିବେ, ଏପଟୁ ଲେଖିବେ ଏକ୍ସ ଇକ୍ୱାଲ୍ ଟୁ ଯାହାର ଯାହା ଭ୍ୟାଲୁ ଆସିଥିବ ଏଠି ପକାଇଦେବେ। ରହିଲା ଆପଣଙ୍କର ଆନ୍ସର୍। ଏମିତି ବାହାର କରି ଦେଖନ୍ତୁ, ଏବେ ଚାରିଟା ପାଞ୍ଚଟା ଷ୍ଟେପ୍ ହେଇଗଲା। ତ ଆପଣ ଷ୍ଟେପ୍ ୱାଇଜ୍ ମାର୍କିଂ ପାଇଯିବେ। ତ ଇଏ ରହିଲା ଆପଣଙ୍କର କୋର୍ଟ ଏକ୍ଜାମିନେସନ୍ କେମିତି କ'ଣ କରିବେ। ନେକ୍ସଟ ଦେଖିବା, ଦେଖନ୍ତୁ, 839478 into 625। ତ 625 ଆପଣଙ୍କର କେତେ ରେଜଲ୍ଟ ଆସିବ ଆପଣ ଦେଖିବେ। ଦେଖନ୍ତୁ, ମୁଁ ସବୁବେଳେ ଆପଣ ଷ୍ଟାର୍ଟିଂରୁ ପଢ଼ାଏ, ଆପଣ ପିଲାମାନେ ବୁଝିଲା ଭଳି। କେବେ ମୁଁ ଏମିତି ଭିତରୁ ପଢ଼ାଇ ଦିଏନି, ପିଲାମାନେ ବୁଝିପାରିବେନି। ଷ୍ଟାର୍ଟିଂରୁ ଆପଣ କରନ୍ତୁ, ପ୍ଲସ୍ ମାଇନସ୍ ଫାଷ୍ଟ ବୁଝନ୍ତୁ, ତାପରେ ସିମ୍ପ୍ଲିଫିକେସନ୍ ସରିଲା ପରେ ଆପଣଙ୍କର LCM କରିବେ, LCM ସରିଲା ପରେ ଆପଣ କ୍ୟୁବ୍ ରୁଟ୍ କରିବେ, ଏମିତି କରି କରି ଯିବା। ତ ସେ ଡୋରେ ଆପଣଙ୍କର ସରିଯାଇଥିବ, ଆପଣଙ୍କର ଏକ୍ଜାମିନେସନ୍ ସରିବା ପୂର୍ବରୁ ସବୁକିଛି କୋର୍ସ ସାରିଦେବି ମୁଁ। ତାପରେ ଦେଖିବେ ଆପଣଙ୍କର ଏତିକି କେମିତି ଆପଣଙ୍କର ସର୍ଟକଟ୍ରେ କରିବେ। ଦେଖନ୍ତୁ, ଆପଣ ଇଜିଲି କରିବେ। 839478 ଇଣ୍ଟୁ ଆପଣଙ୍କର କେତେ ଅଛି ନା 625। 625 କେମିତି ଆପଣ ଡିଭାଇଡ଼ କରିବେ 625କୁ? ଦେଖନ୍ତୁ, ଏଇଠି କରୁଛି 5 ଇଣ୍ଟୁ 5 କେତେ? 25 ଇଣ୍ଟୁ 5 ଇଣ୍ଟୁ 5, ଇଏ କେତେ? 25। ତ 25 ଇଣ୍ଟୁ 25 କେତେ ନା 625। ତ ଇଏ କେତେଟାର 5ର ସ୍କୋୟାର ହେଲା ନା ଚାରିଟା 5ର ସ୍କୋୟାର ହେଲା। ତ ଏଇଟା କ'ଣ ହେବ? 5ର ଆପଣଙ୍କର ଫୋର୍ଥ ଇକ୍ୱାଲ୍ ଟୁ ନା ଏକ୍ସ ରହିବ। ଏଇଟା ନର୍ମାଲ୍ ମେଥଡ଼, ଆପଣ ଦୁଇଟା ଯାକ ମେଥଡ଼ ମୁଁ କହିଦେଉଛି, ଏଇଟା ଗୋଟେ ମେଥଡ଼ ବି ଆପ୍ଲିକେବଲ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କର କେମିତି କରିବେ। ଏଇ 5ଟାକୁ ଆମେ କ'ଣ କେମିତି ଲେଖିପାରିବା ନା 10/2 ଲେଖିପାରିବା ଏଇ 5ଟାକୁ। ତ ସେଇ ଅନୁସାରେ ଆପଣ ଡିଭାଇଡ଼ କରିବା। ତ ଲେଖିବା ଆପଣଙ୍କର 839478 ଇଣ୍ଟୁ 10 ବାଇ 2ର ଆପଣଙ୍କର ଫୋର୍ଥ ଲେଖିପାରିବା। ତ ଏମିତି ଆପଣ ଲେଖିପାରିବେ, ଇକ୍ୱାଲ୍ ଟୁ ରହିବ ଆପଣଙ୍କର ଏକ୍ସ ରହିବ। ଦେଖନ୍ତୁ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ କୋର୍ଟ ୱାଇଜ୍ ବି ପ୍ରୋସେସ୍ ଆପଣ ଏମିତି କରିବେ ଯଦି ପଡ଼ିଲା ଏଇ କୋଶ୍ଚିନ୍ଟା। ତାପରେ ଦେଖନ୍ତୁ, ଆପଣଙ୍କର କେମିତି କ'ଣ କରିବେ। ଦେଖନ୍ତୁ, 839478 ଇଣ୍ଟୁ ଆପଣଙ୍କର ରହିଲା 10ର ପାୱାର ରହିଲା। ତ 10ର ପାୱାର ଆପଣ କେମିତି ପକାଇ ପାରିବେ, ନଚେତ ଆପଣ ଖୋଲିକି ପକାଇ ପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଟୁର ବି ପାୱାର ତଳେ ରହିଗଲା। ତ ଆପଣଙ୍କର 839478 into equal to ବି ଏଠି ଏକ୍ସ ଦେବେ, ସରି, ଇଣ୍ଟୁ ଦେବେନି, 1, 2, 3, ଚାରିଟା ଜିରୋ ପଡ଼ିଲା, ବାଇ 2 2 ଗୁଣେ 4। ଆପଣ ଦୁଇ ଦୁଇର ପାୱାର ଖୋଲନ୍ତୁ, 2 ଇଣ୍ଟୁ 2, 2 ଦୁଣେ 4 ଇଣ୍ଟୁ 2 ଦୁଣେ 8 ଦୁଣେ 16, ଚାରିଟା ହେଲା ଆପଣଙ୍କର 16 ପଡ଼ିବ। ଏଠି ଆପଣ ଡିଭାଇଡ଼ କରିଦେବେ, ଏମିତି କରିପାରିବେ, ନହେଲେ ଆପଣ ସେମିତି 2 2 2 ଲେଖି ବି କାଟିପାରିବେ। ଦେଖନ୍ତୁ, ଆପଣ 16ରେ ଆପଣ ଏମିତି ଡାଇରେକ୍ଟ ବି କାଟିପାରିବେ ନା। 16 ପଞ୍ଚା ଆପଣଙ୍କର କେତେ ହେଲା? 16 ପଞ୍ଚା ଆପଣଙ୍କର 80, ତ ଏ ରହିଲା କେତେ? 3, 39, 16 ଦୁଗୁଣ ଆପଣଙ୍କର 32 ରହିଲା, 9 2 ଗଲେ 7, 74 ରହିଲା, 16 ଆପଣଙ୍କର କେତେ? 64। ତ 74 10 ଆପଣ ରହିଲା, ଆପଣଙ୍କର 100 ଆପଣଙ୍କର ରହିଲା କେତେ? 74ରୁ 67 ଗଲା ଆପଣଙ୍କର 64 ଗଲେ। ଏମିତି ଆପଣ ବାହାର କରିବେ। ଏମିତି କାଟିଲା ପରେ ଆପଣଙ୍କର ଆନ୍ସର୍ ଆସିବ। ଦେଖନ୍ତୁ, ମୁଁ କହିଦେଉଛି ଏକ୍ଜାକ୍ଟ ଭ୍ୟାଲୁ 52467375 0, ଏ ଭ୍ୟାଲୁଟା ଆପଣଙ୍କର ଆସିବେ। ତ ଏମିତି ଆପଣ ଷ୍ଟେପ୍ ୱାଇଜ୍ ଆପଣଙ୍କର କରିବେ। ଦେଖନ୍ତୁ, ଆପଣ ଯଦି ଷ୍ଟେପ୍ ୱାଇଜ୍ କରିବେ, ଆପଣଙ୍କର ଆନ୍ସର୍ ବି ମନେକର ଲାଷ୍ଟକୁ ଭୁଲ ହେଲେ ବି ଆପଣଙ୍କୁ କିନ୍ତୁ ମାର୍କ ମିଳିବ। ଦେଖନ୍ତୁ, କିନ୍ତୁ ଆପଣ ଷ୍ଟେପ୍ ୱାଇଜ୍ କରିଥିବେ, ସବୁ କ୍ଲିୟର କଟ୍ କରିଥିବେ। ତ ଏଇଟା ରହିଲା ଆପଣଙ୍କର କେମିତି ଷ୍ଟେପ୍ ୱାଇଜ୍ କରିବେ। ତାପରେ ନେକ୍ସଟ ଦେଖି ଆପଣଙ୍କର ରହିଲା ଗୋଟେ କୋଶ୍ଚିନ୍ ରହିଲା 97623 into 237, ତାପରେ 976 into 763। ତ ବହୁତ ବଡ଼ ଆପଣଙ୍କର ରହିଲା ମଲ୍ଟିପ୍ଲିକେସନ୍ ଏବଂ ଆପଣଙ୍କର ପ୍ଲସ୍ ରହିଲା, ପ୍ଲସ୍ କରିବେ। ତ ଆପଣ ସର୍ଟକଟ୍ରେ କେମିତି କରିବେ, ଷ୍ଟେପ୍ ୱାଇଜ୍ କେମିତି କରିବେ ମୁଁ କହିଦେଉଛି। ତ ସର୍ଟକଟ୍ରେ କେମିତି କରିବେ ଦେଖନ୍ତୁ, 976 ଆପଣଙ୍କର କମନ୍ ଅଛି 976 6 ଏଥିରେ, ତ 976କୁ ଆପଣ କମନ୍ ବାହାର କରିଦେବେ। ତ 237 ରହିବ, ପ୍ଲସ୍ ଆପଣଙ୍କର ରହିଲ 763 ରହିବ ଆପଣଙ୍କର। ଦେଖନ୍ତୁ, 96976 କମନ୍ ରହିବ ସବୁ ଏଥିରୁ। ତ ଏଇଟା କମନ୍ ବାହାରି ପଡ଼ିଲା, କମନ୍ ବାହାରି ପଡ଼ିଲା ଆପଣଙ୍କର ରହିଲା ଏତିକି। ତ ୟାକୁ ମିଶାଇ ଦେବେ 976, ତାପରେ ଦେଖନ୍ତୁ 7 3 10, 0 ରକ୍ଷା 1, ଆପଣ 6 3 9 1 10, 0 ରକ୍ଷା 1, 2 7 2 9 1 10, ଆପଣଙ୍କର 1000 ରହିଲା। ତ ଆକୁ ଆପଣ ଗୁଣିବେ, 976 ଇଣ୍ଟୁ 1000 ଗଲେ କ'ଣ ହେବ? ତା ତିନିଟା ଜିରୋ ଆପଣଙ୍କର ପଡ଼ିଯିବ। ତ ଇଏ ରହିଲା ଆପଣଙ୍କର ଆନ୍ସର୍। କିନ୍ତୁ ଷ୍ଟେପ୍ ୱାଇଜ୍ ଆପଣଙ୍କର କେମିତି ବାହାର କରିବେ ଦେଖନ୍ତୁ। ତ ଦେଖନ୍ତୁ, ଆପଣ ଏମିତି ଚିହ୍ନ ଦେବେ ସବୁବେଳେ, ଏମିତି ଏଇଠୁ ହିଁ ଆରମ୍ଭ କରିବେ, ଏମିତି ତୀର ଚିହ୍ନ ଦେଇ ଆପଣଙ୍କର ଆରମ୍ଭ କରିବେ, ତ ଆପଣଙ୍କୁ ଟିକେ କ୍ଲିୟରିଟି ରହିବ। ଦେଖନ୍ତୁ, 976 into 237 plus 976 into 763 equal to X ପକାଇଦେଲେ। ତାପରେ ଆପଣଙ୍କର ରହିଲା 976 କମନ୍ ବାହାରିବ, ତ 976 କମନ୍ କାଢ଼ିବେ, 237 ପ୍ଲସ୍ ଆପଣଙ୍କର ରହିଲା 763 equal to X ରହିଲା। ତ ଦେଖନ୍ତୁ, ତାପରେ ଆପଣଙ୍କର ରହିଲା ଏପଟକୁ ଏକ୍ସ, ଏକ୍ସ ଏପଟକୁ ବି ଆଣିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ରହିଲା 976, ଇଏ ରହିଲା 1000। ଏମିତି ଷ୍ଟେପ୍ ୱାଇଜ୍ କରିବେ, କ୍ଲିୟର କଟ୍ କରିବେ, ଭୁଲ ଭାଲ କରିବେନି, କ୍ଲିୟର କଟ୍ କରିବେ। ତାପରେ ଏକ୍ସ ରହିଲା 976 1000, ସରି, ଏଇଟା କଟିଯିବ, ତିନିଟା ଜିରୋ ରହିବ। ତ ଏକ୍ସର ଭ୍ୟାଲୁ ଇକ୍ୱାଲ୍ ଲେଖିବେ ଆପଣଙ୍କର 976134। ଦେଖନ୍ତୁ, ଆପଣ କ୍ଲିନ୍ କଟ୍ ଲେଖିଲେ ଆପଣଙ୍କର 4 ମାର୍କ କି 5 ମାର୍କ, ଛୋଟ ଛୋଟ ସର୍ଟକଟ୍ ଜିନିଷରୁ ବି ଆପଣଙ୍କୁ 5 ମାର୍କ ମିଳିଯିବ। ଏଟା ରହିଲା ଆପଣଙ୍କର ଟେକ୍ନିକ୍। ତାପରେ ପୁଣି ନେକ୍ସଟ ଦେଖି ଆପଣଙ୍କର 986 into 307, minus ଦେଇଛି ଏଠି, ସେଠି ପ୍ଲସ୍ ଦେଇଥିଲା। 986 into 207, ଏଠି କମନ୍ କ'ଣ ରହିଲା ନା 986 କମନ୍ ରହିଲା। ତ ଆପଣ ଷ୍ଟେପ୍ ୱାଇଜ୍ ମୁଁ କହିଦେଉଛି, ଆପଣ ସର୍ଟକଟ୍ ଜାଣିଦେବେ, ଜାଣିଦେଇଛନ୍ତି, ଷ୍ଟେପ୍ ୱାଇଜ୍ ମୁଁ ଏଠି କରିବା। ତ 986 ଏପଟକୁ ଏକ୍ସ ବି ଆଣିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଏଇଠୁ ଷ୍ଟାର୍ଟ କରିବେ, ଏକ୍ସ ଇକ୍ୱାଲ୍ ଟୁ ଦେଇଛି କେତେ? 986 into 307 minus 986 into 207। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ହିଣ୍ଟ ଦେଇଦେଉଛି। ଆପଣ ଯେତେବେଳେ ଏକ୍ଜାମିନେସନ୍କୁ ଯିବେ, ଆପଣଙ୍କର ଗୋଟେ ରଫ୍ ସିଟ୍ ଦେଇଥିବେ ସେମାନେ ଏକ୍ଜାମ୍ ଯେଉଁ, ସରି, ରଫ୍ ସିଟ୍ କହୁଛି, ଆନ୍ସର୍ ସିଟ୍ ଦେଇଥିବେ। ସବୁବେଳେ ଆନ୍ସର୍ ସିଟ୍ଟା ଆପଣ ଫୋଲ୍ଡ କରିଦେବେ, ଏତିକି ଏତିକି ଫୋଲ୍ଡ କରିଦେବେ, ଉପର ଆଡ଼ୁ ତା ତଳ ଆଡ଼ୁ ଫୋଲ୍ଡ କରିଦେବେ। ତାପରେ ଏତିକି ଭିତରେ ଆପଣଙ୍କର ଏପଟୁ ବି ଫୋଲ୍ଡ କରିଦେବେ, ଏତିକି ଭିତରେ ଆପଣଙ୍କର ଆନ୍ସର୍ ସିଟ୍ କରିବେ। ସବୁବେଳେ କ୍ଲିନ୍ ରଖିବେ, ମାନେ ଆନ୍ସର୍ ସିଟ୍ ଆପଣଙ୍କର ଭଲସେ ଫୋଲ୍ଡିଂ କରିବେ। ଯେଉଁ ଆପଣ ଆମେ ଯେତେବେଳେ ଏକ୍ଜାମିନେସନ୍ ଆପଣ ଦେଉ ବି, ସେଇ ଆପଣ ଆମେ ଯେମିତି କରୁଛୁ, ସେଠି ବି ଆପଣଙ୍କର ସେମ୍ ଜିନିଷ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏମିତି ଗଲା, 986 ଗଲା। ତ ଏକ୍ସ ଇକ୍ୱାଲ୍ ରହିଲା କେତେ? 986 କମନ୍ ବାହାରି ପଡ଼ିବ, ତ 307 minus 207। ତାପରେ ଏକ୍ସ ଗଲା ଆପଣଙ୍କର 986, ଏଇଟା କେତେ ହେଲା? ଫେଡ଼ିଲେ ନା 100 ଆସୁଛି, 100 ଆସୁଛି। ତାପରେ ଆପଣଙ୍କର ଏକ୍ସର ଭ୍ୟାଲୁ ଦେବେ 986, ଦୁଇଟା ଜିରୋ ଦେବେ ଆପଣଙ୍କର। ତ ଏଇଟା ଆପଣଙ୍କର ରହିଲା ଆନ୍ସର୍। ଏମିତି ଆପଣ ବାହାର କରିବେ। ତ ଷ୍ଟେପ୍ ୱାଇଜ୍ କେମିତି ବଢ଼ିଆ ଲେଖିଲେ ଦେଖନ୍ତୁ, ଏଇ ଷ୍ଟେପ୍ ଅନୁସାରେ ଆପଣଙ୍କର କରିବେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ ମଷ୍ଟ କରନ୍ତୁ ଏବଂ ସେୟାର ବି ଆପଣ କରିପାରିବେ। ତ ନେକ୍ସଟ ଆପଣଙ୍କର 1607 ଇଣ୍ଟୁ 1607ର ହୋଲ୍ ସ୍କୋୟାର, ଆପଣଙ୍କର ସ୍କୋୟାର କେମିତି କାଢ଼ିବେ? ତ ଏଇଟା ରହିଲା କ'ଣ, 1607ର ଆପଣଙ୍କର ସ୍କୋୟାର ରହିଲା। ତ ମୁଁ ଏଇଟା ଆପଣଙ୍କର ଚାରି ସଂଖ୍ୟା ବିଶିଷ୍ଟ, ବହୁତ ଇଜିଲି ଆପଣଙ୍କର ସବୁବେଳେ ଦେଖିବେ ଜିରୋ ଭ୍ୟାଲୁ କରିକି ଆପଣ ବାହାର କରିବା ଚେଷ୍ଟା କରିବେ। କିନ୍ତୁ ମୁଁ ଦୁଇ ସଂଖ୍ୟା ବିଶିଷ୍ଟ ଏବଂ ଆପଣଙ୍କର ତିନି ସଂଖ୍ୟା ବିଶିଷ୍ଟ କେମିତି ସର୍ଟକଟ୍ରେ ବାହାର କରିବେ, ତାକୁ ଆପଣଙ୍କର ଆସିବ କହିଦେବି, ଏଇ ଭିଡ଼ିଓରେ ହିଁ କହିଦେବି କେମିତି ସର୍ଟକଟ୍ ବାହାର କରିବେ, କ୍ୟୁବ୍ ରୁଟ୍ କାଢ଼ିବେ, କ୍ୟୁବ୍ କାଢ଼ିବେ ଏବଂ ସ୍କୋୟାର କାଢ଼ିବେ। ଏଇଟା ଆପଣଙ୍କର ଦେଖନ୍ତୁ, ଜିରୋ ଭ୍ୟାଲୁ ନେଇ କେମିତି ବାହାର କରିବେ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ରହିଲା 1607ର ସ୍କୋୟାର ରହିଲା। ତ 1607ର ସ୍କୋୟାର ଯଦି ଆପଣ କରିବେ, ତ ଏଠି ଷ୍ଟେପ୍ ୱାଇଜ୍ ଦେଖିଦିଅନ୍ତୁ, ସର୍ଟକଟ୍ ବି ଦେଖିଦିଅନ୍ତୁ, ସେମ୍ ଜିନିଷ। 1607ର କ'ଣ ରହିଲା? ସ୍କୋୟାର ରହିଲା। ତାପରେ ଆପଣଙ୍କର ରହିଲା କ'ଣ? ଏକ୍ସ କରିଦେବେ। 1607 କେତେ ଆପଣଙ୍କର? 1600 ପ୍ଲସ୍ 7 ର ସ୍କୋୟାର ଇକ୍ୱାଲ୍ ଟୁ ଆପଣଙ୍କର ଏକ୍ସ ରହିଲା। ତ ଏଇଟା କ'ଣ ହେଲା? A square plus B square ହିସାବରେ ଆପଣ କାଢ଼ିପାରିବେ। ଷ୍ଟେପ୍ ୱାଇଜ୍ ଯଦି ଲେଖିବେ, ଏଇଟା ଯଦି 5 ମାର୍କ ପକେଇଥିବେ, ଆପଣ କ'ଣ କରିବେ? ତ ଷ୍ଟେପ୍ ୱାଇଜ୍ ହିଁ ଲେଖିବେ। ତ ଯଦି ସେତିକି ଯଦି 2 ମାର୍କ 3 ମାର୍କ ପକେଇଥିବ, ଆପଣ ନିଜ ଅନୁସାରେ ଲେଖିବେ, ସର୍ଟକଟ୍ ଅନୁସାରେ ଲେଖିବେ। ତ ଦେଖନ୍ତୁ, ଆପଣ ଯଦି ଏଇଟା ଯଦି 5 ମାର୍କ ପକେଇଥିବ କି 3 ମାର୍କ ପକେଇଥିବ, ଆପଣ ଷ୍ଟେପ୍ ୱାଇଜ୍ କେମିତି କରିବେ? ତ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା, ଆପଣ ଷ୍ଟେପ୍ ୱାଇଜ୍ କରିଦେବେ। ଏଇଟା ତ ସର୍ଟକଟ୍ରେ ଆପଣ ବାହାର କଲେ କାଢ଼ିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଏଇଠି ଷ୍ଟେପ୍ ୱାଇଜ୍ କରିବେ ନା, a square plus b square formula ପକାଇବା। ମୁଁ ଆପଣଙ୍କୁ ଫର୍ମୁଲା ଲେସନ୍ରେ କହିଥିଲି, a square plus b square, sorry, a square plus b a, sorry, a plus Veer whole square ରହୁଛି ନା ଏଇଟା। ଏ ପ୍ଲସ୍ ଏଇଟା ଏ ନେଲେ, ଏଇଟା ଯଦି ବି ନେବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରହୁଛି। ତ ଆର ଫର୍ମୁଲା କ'ଣ ନା a square plus b square plus 2ab। ଆପଣଙ୍କର ଏଇଟା ଫର୍ମୁଲା ରହିଲା। ତ ସେ ଅନୁସାରେ ବାହାର କରିବା। ଏମିତି ଫର୍ମୁଲାଟା ବି ଆପଣ ଲେଖିପାରିବେ। ତାପରେ ଆପଣ ଦେଖନ୍ତୁ, 1600ର ସ୍କୋୟାର ପ୍ଲସ୍ ଆପଣଙ୍କର ରହିଲା ବି ସ୍କୋୟାର ରହିଲା ଆପଣଙ୍କର 7ର ସ୍କୋୟାର ପ୍ଲସ୍ କ'ଣ ରହିଲା? ଟୁ ଆପଣଙ୍କର ରହିଲା ଏ ବି କେତେ? 1600 ଆପଣଙ୍କର ଇଣ୍ଟୁ ରହିଲା ବି କେତେ ଆପଣଙ୍କର? ଟୁ ଏ ବି କହିଛି ନା, ଟୁ ଇଣ୍ଟୁ 1600 ଇଣ୍ଟୁ 7। ଆପଣ ଏଇଟା ବାହାର କରିବେ। ତାପରେ ଦେଖନ୍ତୁ, 16 ସ୍କୋୟାର, 16 ସ୍କୋୟାର ଆପଣ କେତେ? 16ର ସ୍କୋୟାର ଆପଣ କେତେ ଜାଣିଥିବେ? ଦେଖନ୍ତୁ, 256 ଆସିବ ଆପଣଙ୍କର, ଦୁଇଟା ଜିରୋ ଅଛି ମାନେ ଏଠି ଚାରିଟା ଜିରୋ ହେବ, ପ୍ଲସ୍ 49 ହେବ, ପ୍ଲସ୍ ୟାର ଭ୍ୟାଲୁ ଆପଣଙ୍କର ଗୁଣି ଦିଅନ୍ତୁ। 16 ଦୁଗୁଣ କେତେ ଆପଣଙ୍କର? 1600 ଇଣ୍ଟୁ 16 ଦୁଇ କେତେ? 3200 ଇଣ୍ଟୁ ଆପଣଙ୍କର 7, 7 0 0 7 0 0, 7 ଦୁଗୁଣ 14, 4 ରଖିଲା ଲାଗି 7 21 1 22। ତ 22400 ଆପଣଙ୍କର ରହିଲା। ତ ଆକୁ କ'ଣ କରିବେ ଆପଣ? ଜଷ୍ଟ ସିମ୍ପଲ୍ ମିଶାଇ ଦେବେ। ତ ମିଶାଇ ଦେଲେ ଆପଣଙ୍କର ଯାହା ଭ୍ୟାଲୁ ଆସିବ ଦେଖନ୍ତୁ, ତ ଭ୍ୟାଲୁ ଆସିବ 1948816। ଏଇଟା ଆପଣଙ୍କର ଭ୍ୟାଲୁ ଆସିବ। ତ ଏମିତି ଆପଣ ଷ୍ଟେପ୍ ୱାଇଜ୍ କରିବେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନରେ। ବହୁତ ଛୋଟ ଗଣିତ ଆପଣ ବି ବହୁତ ଲଙ୍ଗ କରି ଲେଖିପାରିବେ, କାରଣ ଆପଣଙ୍କର ଷ୍ଟେପ୍ ୱାଇଜ୍ ମାର୍କିଂ ମିଳୁଛି। ତ ଏଇଟା ଦେଖିବେ, ଦେଖନ୍ତୁ, 1396, 1396ର ହୋଲ୍ ସ୍କୋୟାର କେମିତି କ'ଣ କରିବେ, ବାହାର କରିବେ। ତ 13, sorry, 1396ର ସ୍କୋୟାର କାଢ଼ିବେ। ଏଇଟା ଆପଣ ଯେମିତି ଆପଣ ଟ୍ରିକ୍ ଜାଣିଥିବେ କିମ୍ବା ଏଇ ଟ୍ରିକ୍ରେ ଆପଣ ବାହାର ସବୁବେଳେ ଜିରୋ ଭ୍ୟାଲୁ ନେଇ କରିବେ। ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ କେମିତି କରିବେ। 1396ର କ'ଣ ହେବ? ଏଇଟା ହୋଲ୍ ସ୍କୋୟାର ହେଇଯିବ, ଇକ୍ୱାଲ୍ ଆପଣଙ୍କର ଏକ୍ସ ରହିବ। ତ ଏକ୍ସଟା ଏପଟକୁ ଆଣନ୍ତୁ, ଇକ୍ୱାଲ୍ ଟୁ 1396 ଆପଣ ରହିବ, ହୋଲ୍ ସ୍କୋୟାର ରହିବ। ଏମିତି ଷ୍ଟେପ୍ ୱାଇଜ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର ଦେବ କ'ଣ ଦେବେ, କ'ଣ ଦେବେ? ଏଇଟା 1396ଟା କ'ଣ ହେବ? 1400ରୁ ମାନେ ଆପଣଙ୍କର 4 ମାଇନସ୍ କରିଦେବେ ତ 1396 ହେଇଯିବ ନା ନାହିଁ? ତ 1400 ମାଇନସ୍ 4ରୁ ଆପଣଙ୍କର ସ୍କୋୟାର କରିଦେବେ। ତ ଆପଣଙ୍କର ଷ୍ଟେପ୍ ୱାଇଜ୍ କରିବେ। ଏକ୍ସ ଇକ୍ୱାଲ୍ ଆପଣଙ୍କର 14, ଏଠି ସେଠି ଥିଲା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଥିଲା, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିବ। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଦେଖନ୍ତୁ, ଏ ସ୍କୋୟାର ପ୍ଲସ୍, ଏଇଟା ପ୍ଲସ୍ ରହିବ, plus b square minus 2ab, only ଏଠି ମାଇନସ୍ଟା ପଡ଼ିବ। ତ ଦେଖନ୍ତୁ, ତାପରେ ଆପଣଙ୍କର ରହିଲା a square plus b square minus 2ab। ତ 1400ର ଆପଣଙ୍କର ରହିଲା ସ୍କୋୟାର ପ୍ଲସ୍ ରହିଲା 4ର ସ୍କୋୟାର ନା ଆପଣଙ୍କର ରହିଲା ମାଇନସ୍ ଟୁ ଇଣ୍ଟୁ 1400 ଇଣ୍ଟୁ ଆପଣଙ୍କର ରହିଲା କେତେ ନା 4। ତ ବାହାର କରିବେ ଚାଲନ୍ତୁ ଏବେ। ତ 14ର ହୋଲ୍ ସ୍କୋୟାର ଆପଣଙ୍କର କେତେ ଆସୁଛି ଦେଖନ୍ତୁ। 1400 ଆପଣଙ୍କର ଏକ୍ସ ଇକ୍ୱାଲ୍ ଦେଖିବେ, 196 ଆପଣଙ୍କର ଆସିବ, ଦୁଇଟା ଜିରୋ ଚାରିଟା ଜିରୋ ହେବ, ପ୍ଲସ୍ 4ର ହୋଲ୍ ସ୍କୋୟାର ସମସ୍ତେ ଜାଣିଥିବେ 16, ମାଇନସ୍ ଆପଣଙ୍କର ଏଇଠି କରନ୍ତୁ, 14 ଦୁଗୁଣ କେତେ ଆପଣଙ୍କର? 28 ଆପଣଙ୍କର ଶହ ଇଣ୍ଟୁ ଆପଣଙ୍କର 4 ରହିଲା, 4 କରିବେ, 4 0 0 4 0 0, 4 ଅଷ୍ଟାମ 32, 2 ରଖିବ 3, 4 ଦୁଗୁଣେ 8, 3 11, 11200, 11, ସରି, 11,200। ଏଇଟା ଆପଣ ସବୁ ରଫ୍ରେ କାଲକୁଲେସନ୍ କରିବେ, ଏଇଠି ପକାଇଦେବେନି। ଏସବୁ ଜିନିଷ ଯେତେବେଳେ ଆପଣ କରିବେ, ଏସବୁ ଛୋଟ ଛୋଟ ଜିନିଷ ଆପଣ ସବୁବେଳେ ରଫ୍ ପଳାଉଥିବେ ଯେତେବେଳେ ଏକ୍ଜାମିନେସନ୍ ଆପଣ ଦେଉଥିବେ। ଏଇସବୁ କ୍ଲିନ୍ ଜିନିଷ ଆପଣଙ୍କର ପେପରରେ ରଖିବେ। ଏଇ ଛୋଟ ଛୋଟ ଜିନିଷ ଆପଣ ଏଇଠି ପେପରରେ ରଖିଦେବେନି, ଛୋଟ ଜିନିଷ ଆପଣ ସବୁବେଳେ ରଫ୍ରେ କରିବେ।
ତାପରେ ଦେଖନ୍ତୁ, ଆପଣଙ୍କର ଜଷ୍ଟ ଆପଣ କ'ଣ କରିବେ, ଏଇଟା ମିଶାଇ ଦେବେ, ଏଇଟା ଫେଡ଼େଇ ଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆପଣଙ୍କର ମିଶାଇଲେ କେତେ ଆସିବ? 1960000 ପ୍ଲସ୍ 16 ମିଶାଇ ଦେଲେ କେତେ ଆସିବ? ଏଇଠି ଖାଲି 16 ଆପଣଙ୍କର ପଡ଼ିଯିବ, ପଡ଼ିଲା। ତାପରେ ଆପଣଙ୍କର ଏଇଠୁ ଫେଡ଼ିଦେବେ। ତ ଏଇଟା ରଫ୍ରେ ପୁଣି କରିବେ, 1961200, ଆପଣଙ୍କର 16 ରହିଲା। ତାପରେ 11, ସରି, ଏଇଠି 112, ସରି, ଆପଣଙ୍କର ଦେଖନ୍ତୁ, ମୁଁ ଏଇଠି କରିଦେଉଛି। ଦେଖନ୍ତୁ, ଆପଣଙ୍କର 196100016 ମାଇନସ୍ ଆପଣଙ୍କର ଏଇଠି 00211 ପଡ଼ିଲା। ଏଇଟା ଆପଣଙ୍କର ଜଷ୍ଟ ମାଇନସ୍ କରିଦେବେ। 6 ପଡ଼ିଲା, 1 ପଡ଼ିଲା, 10ରୁ 2 ଗଲେ 8 ପଡ଼ିଲା, ଏପଟୁ 9 ଗଲେ କେତେ ପଡ଼ିଲା ଆପଣଙ୍କର? 8 ପଡ଼ିଲା। ତାପରେ 5 ରହିଗଲେ 4 ପଡ଼ିଲା, 19 ପଡ଼ିଲା। ଦେଖନ୍ତୁ, ଆନ୍ସର୍ ହେଉଛି x equal to 1948816। ଏଇଟା ଆପଣଙ୍କର ବାହାରି ପଡ଼ିଲା ଆନ୍ସର୍। ଏମିତି ଆପଣ ଷ୍ଟେପ୍ ୱାଇଜ୍ କରିବେ। ତାପରେ ନେକ୍ସଟ ଆପଣଙ୍କର 475 475 125 plus 125 into 125। ତ ଏଇଟା କେମିତି କରିବେ ଦେଖନ୍ତୁ, 475 into 475 ରହିଲା। ତ ଆପଣ କ'ଣ କରିବେ? 47 equal, step wise କରିଦେବା ମୁଁ ଆପଣ ଦେଖୁଛି। ଆପଣ ଦେଖନ୍ତୁ, ଏ ଆପଣ ନେବେ a equal to 475, let, ଏମିତି ଲେଟ୍ ଲେଖିଦେବେ, let a equal to 475, let, sorry, let ଲେଖିବା ଦରକାର ନାହିଁ ଏଠି, b equal to 125 ଏମିତି ଲେଖିଦେବେ। ତ a equal to 475, b equal to 125 ହେଇଗଲା। ତ ଆପଣ କ'ଣ କରିବେ? ଏଇଠି ଗୋଟେ ଫର୍ମୁଲା କ୍ରିଏଟ୍ ହେଉଛି ଦେଖନ୍ତୁ। ଏଇଟା ହେଉଛି, ମନେକର ଆପଣ ଏଇଟାକୁ ଗୋଟେ ଗୁଣିଦେବେ, ତ ଏଇଟା ଗୋଟେ ଯଦି ମଲ୍ଟିପ୍ଲିକେସନ୍ କରିଦେବେ, ତ ଏଇଟା ଗୋଟେ ଫର୍ମୁଲା କ୍ରିଏଟ୍ ହେଇଯାଉଛି। ତ ଆମେ ଯଦି 475 ଏ ନେଲେ, ତ ଏ ଇଣ୍ଟୁ ଏ ହେଇଯାଉଛି, ଏଇଟା ଦେଖିପାରୁଥିବେ, ପ୍ଲସ୍ ଏଇଠି b into b into b ହେଇଯାଉଛି। ଏଇଟା କ୍ଲିୟର କଟ୍ ଏମିତି ଦେଖିପାରୁଥିବେ। ଏଇଟା ଆପଣ ଏମିତି ଫର୍ମୁଲା ଲେଖିପାରିବେ। ତ ଏଇଟା କ'ଣ ହେଲା? A square plus b square ହେଇଗଲା ନା ନାହିଁ ଏଇ ଫର୍ମୁଲା ଅନୁସାରେ? ଏଇଟା ଆପଣ ଦେଖିପାରୁଥିବେ। ତ ଏଇଟା ଆପଣ ଷ୍ଟେପ୍ ୱାଇଜ୍ ପୁଣି ଲେଖିବେ ନା a square b square, a square plus b square ହେଇଗଲା। ତ a square plus b square ଆପଣ ଫର୍ମୁଲା କ'ଣ ଅଛି ଦେଖନ୍ତୁ। ତ ଦେଖନ୍ତୁ, a square plus b square formula ଅଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ଆପଣଙ୍କର ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାଇ 2। ଆପଣ ଏତିକି କରିବେ, ଏଇଟା ହେଉଛି a square plus b square formula ବାହାରିଯିବ। ତ ଦେଖନ୍ତୁ, ତାପରେ ଆମେ ନେକ୍ସଟ ଆଉ ଯେଉଁ ଷ୍ଟେପ୍ ପକାଇବା, ତ 475 ଏବଂ 125କୁ ନେଇ ପକାଇବା। ତ ସେଇଟା କେମିତି ଲେଖିବେ ଆପଣ ଷ୍ଟେପ୍ ୱାଇଜ୍ ଦେଖନ୍ତୁ। ମୁଁ ଏଠି ପୁଣି ଏଗେନ୍ କହୁଛି, ଏଇ ଷ୍ଟେପ୍ଟା ଏତିକି ରଖିବେ, ପୁଣି ନେକ୍ସଟ ଷ୍ଟେପ୍ ଲେଖିବେ। 475 ଇଣ୍ଟୁ 4, ସେଇ ସେମ୍ ଫର୍ମୁଲା ଅନୁସାରେ ଆପଣ ଲେଖିବେ ନା 475ର ଆପଣଙ୍କର ହୋଲ୍ ସ୍କୋୟାର ରହିବ। ଆପଣଙ୍କର ଦୁଇଟା ସଂଖ୍ୟା a square plus b square ଅନୁସାରେ ପକାଇବେ, ତ 475ର ହୋଲ୍ ସ୍କୋୟାର ପ୍ଲସ୍ ଆପଣଙ୍କର 125ର ହୋଲ୍ ସ୍କୋୟାର ପକାଇବେ, ଇକ୍ୱାଲ୍ ଟୁ କ'ଣ? ଏକ୍ସ ରହିବ। ତ ଆପଣଙ୍କର ରହିବ। ତାପରେ 475ର ହୋଲ୍ ସ୍କୋୟାର ଆପଣଙ୍କର 125, ତ a square plus b square ଆପଣଙ୍କର ଏକ୍ସ ରହିଲା। ତ ଆପଣଙ୍କର କେମିତି ଏଇଟା କେମିତି କରିବେ ଦେଖନ୍ତୁ। ତ ଫର୍ମୁଲା ମୁଁ କହିଦେଇଛି, a square plus b square formula କ'ଣ ରହିଲା? A square plus b square formula ମୁଁ ଆପଣଙ୍କୁ କହିଦେଇଛି କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ଆପଣଙ୍କର ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାଇ ଆପଣଙ୍କର 2 ରହିଲା ଏଠି। ଏଇ ଅନୁସାରେ ଫର୍ମୁଲା ଅନୁସାରେ ପକାଇବେ। ତ ଷ୍ଟେପ୍ ୱାଇଜ୍ ଆପଣ ଏଠି କରୁଛନ୍ତି। ତ ଆପଣ ପକାନ୍ତୁ 475 ପ୍ଲସ୍ ଆପଣଙ୍କର ବି କ'ଣ ଅଛି? 125। ତାପରେ ଆପଣଙ୍କର ଆସିବ ପ୍ଲସ୍ ଆପଣଙ୍କର 475 minus 120, sorry, plus 125, sorry, a minus b, ଏଇଟା ହେଉଛି ଏ ମାଇନସ୍ ବି। ତ ଏଇଟା ମାଇନସ୍ ପକାଇବେ, ମାଇନସ୍ର ହୋଲ୍ ସ୍କୋୟାର ବାଇ ଆପଣଙ୍କର 2 ଆସିଲା। ତାପରେ ଆପଣ ଦେଖନ୍ତୁ, 475 125 କେତେ ଆପଣଙ୍କର? 600 ଆପଣଙ୍କର ସବୁ ହୋଲ୍ ସ୍କୋୟାର ଏଠି ଛାଡ଼ି ଦେଇଛନ୍ତି, ହୋଲ୍ ସ୍କୋୟାର ପକାଇବେ, ହୋଲ୍ ସ୍କୋୟାର ପ୍ଲସ୍ ଆପଣଙ୍କର 475 125। ତ କେତେ ହେଲା ଏଇଟା? 350ର ଆପଣଙ୍କର ହୋଲ୍ ସ୍କୋୟାର ବାଇ ଆପଣଙ୍କର 2 ଆସିଲା। ତ ଆପଣଙ୍କର କେତେ ହେଲା ଏଇଟା? 36ରେ ଚାରିଟା ଶୂନ ଆପଣ ଦେବେ, ପ୍ଲସ୍ ଆପଣଙ୍କର 35ର ଆପଣଙ୍କର ଭ୍ୟାଲୁ ବାହାର କରିବେ। ତ 350ର ଆପଣ ସ୍କୋୟାର ବାହାର କରିବେ ନା ଆପଣଙ୍କର 1 2 2 5 ଆପଣଙ୍କର ଦୁଇଟା ଶୂନ ରହିବ, ବାଇ ଆପଣଙ୍କର 2 ରହିବ। ତ ଏଇଟାକୁ ଏଇଟା ମିଶାଇଦେବେ, ଆପଣଙ୍କର ଷ୍ଟେପ୍ ୱାଇଜ୍ କରିବେ, ମିଶେଇକି ଆପଣଙ୍କର 2ରେ ଆପଣ କାଟିଦେବେ। ତ ଦେଖନ୍ତୁ, ମିଶାଇବେ, କ'ଣ କରିବେ ନା 0 ଆପଣଙ୍କର 0, ତାପରେ ରହିଲା ଆପଣଙ୍କର, ମୁଁ ଇଜି ଆପଣଙ୍କ ଭାବ କହିଦେଉଛି, ଏଠି ରଫ୍ କରିଦିଅନ୍ତୁ, ଆପଣ ବହୁତ ଇଜି ହେବ। 6000, ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏଇ ଟାଇପ୍ର ଆପଣ ବାହାର କରିଦେବେ, 2 2 5 0 0, ତ 0 0 ଆପଣଙ୍କର ହେଲା 5 ଆପଣଙ୍କର 2, ତାପରେ 6 7 ଆପଣଙ୍କର ହେଲା କେତେ? 8 3 1 4। ତ ଆନ୍ସର୍ ହେବ 482500। ଏମିତି ଆପଣ ବାହାର କରିପାରିବେ ଷ୍ଟେପ୍ ୱାଇଜ୍। ଦେଖନ୍ତୁ, ଆପଣଙ୍କର ଏଇଟା ଯଦି 10 ମାର୍କ ପକାଇଲେ ବି 10ଟା ଷ୍ଟେପ୍ ଆପଣ ଲେଖିପାରିବେ। ଯଦି 3 ମାର୍କ ପକାଇଲେ ଆପଣ 3ଟା ଷ୍ଟେପ୍ରେ ବି ବାହାର କରିବେ। ଯଦି 3 4 ମାର୍କ 5 ମାର୍କ ପଚାରିଲେ ଆପଣ କ'ଣ କରିବେ? ଏଇ ଯେଉଁ ଫର୍ମୁଲା ଜିନିଷ ଲେଖିବେନି ଆପଣ, ନର୍ମାଲ୍ ଆପଣଙ୍କର ଲେଟ୍ ଏ ଇକ୍ୱାଲ୍ ଟୁ ଆପଣଙ୍କର ଏଇଟା, ଆପଣଙ୍କର ଲେଟ୍ ବି ଇକ୍ୱାଲ୍ ଏମିତି ଲେଖିଦେବେ। ଜଷ୍ଟ ଗୋଟେ ଦୁଇଟା ଷ୍ଟେପ୍ରେ ଆପଣ ଫର୍ମୁଲା ପକାଇଦେବେ, ସେ ଅନୁସାରେ ଆପଣ ବାହାର କରିଦେବେ। ଏଇଟା ଗଲେ ଆପଣଙ୍କର ରହିଲା କମ୍ପ୍ଲିଟ୍, ଆପଣଙ୍କର ଆନ୍ସର୍ ଏମିତି ବାହାର କରିବେ। ତ।
ତ ଦେଖନ୍ତୁ, ଏବେ ଗୋଟେ କ୍ୱେଶ୍ଚିନ୍ ଆସିଲା, 796 into 796 minus 204 into 204, ଆପଣ ଦେଇଛି ଏକ୍ସ। ତ ଆପଣଙ୍କର ଭ୍ୟାଲୁ ଲେଖିବେ କେମିତି? ଷ୍ଟେପ୍ ୱାଇଜ୍ ଲେଖିବେ, 796 into 796 minus 204 into 204 equal to X, ଏମିତି ଲେଖିଲେ। ତାପରେ ଆପଣଙ୍କର ରହିଲା କ'ଣ? 796କୁ ଏ ନେବେ, ଲେଟ୍ ଲେଖିବେ ଏ ଇକ୍ୱାଲ୍ ଟୁ 796, ଆପଣଙ୍କର ବି ଲେଖିବେ କେତେ? 204 ଲେଖିଲେ ଆପଣଙ୍କର। ତ ଏଠି ଆପଣଙ୍କର ଫର୍ମୁଲା କ'ଣ ପଡ଼ିବ ନା, ଏଇଠି ଫର୍ମୁଲା ଅନୁସାରେ କ'ଣ ଅଛି ଦେଖନ୍ତୁ, A into A, A into A ଅଛି, ମାଇନସ୍, ସରି, ମାଇନସ୍ ଏଇଠି ଅଛି କ'ଣ? ବି ଇଣ୍ଟୁ ବି, ଏଇଠି ଅଛି ଆପଣଙ୍କର ଏକ୍ସ। ତ ଦେଖନ୍ତୁ, A square minus B square formula ପଡ଼ିବ। ତ ଏଇ ଯେଉଁ ଫର୍ମୁଲା ଯାକ ମୁଁ ଆପଣଙ୍କୁ ଫର୍ମୁଲା କ୍ଲାସ୍ ଡିସ୍କସନ୍ କରୁଛି, ଯେଉଁମାନେ ଦେଖିଥିବେ, ନୋଟ୍ କରିଥିବେ, ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ତ ସେ ଅନୁସାରେ ଆପଣ ଲେଖିବେ, ନେକ୍ସଟ ଷ୍ଟେପ୍ ଲେଖିବେ। ତ ଆପଣ 796ର ଫର୍ମୁଲା ପକାଇଦେବେ। ଦେଖନ୍ତୁ, 796 ଫର୍ମୁଲା ପକାଇଲେ ତ 796ର କ'ଣ ହେବ? ହୋଲ୍ ସ୍କୋୟାର ମାଇନସ୍ 204ର whole square, sorry, whole square ଆପଣଙ୍କର ଲେଖିବେ। ତ A square minus B square formula କ'ଣ ଜାଣିଥିବେ ଆପଣଙ୍କର? A square minus B square formula ସମସ୍ତେ କୁହନ୍ତୁ, ମୁଁ ପ୍ରିଭିୟସ୍ କ୍ଲାସ୍ରେ କରିଥିଲି ଫର୍ମୁଲା କ୍ଲାସ୍ରେ ନା, A plus B whole into A minus B ଆପଣଙ୍କର ଫର୍ମୁଲା। ତ ଆପଣଙ୍କର ରହିଲା ଇକ୍ୱାଲ୍ ଟୁ ଏକ୍ସ ଲେଖିଦେଲେ ନା, ତାପରେ ଏକ୍ସରେ ସବୁବେଳେ ଏପଟକୁ ଆଣିଦେଉଥିବେ, କିଛି ଅସୁବିଧା ନାହିଁ। ତ ଆପଣ ଇଜି ହେବ କରିବାକୁ। 796 plus 204 ବ୍ରାକେଟ୍ରେ ଆପଣଙ୍କର ରହିଲା ଆପଣ 796 minus 204 ଏମିତି ଦେଇଦେବେ। ତ ରହିଲା ଆପଣଙ୍କର ଏକ୍ସ ଇକ୍ୱାଲ୍ ଆପଣଙ୍କର କେତେ ରହିଲା? 796 204 ମିଶାଇ ଦେବେ ନା, 6 4 10, 0 ରଖିଲେ 1, 9 1 10, 0 ରଖିଲେ 1, 7 2 9 1 10, 1000 ଇଏ ଆଇଲା। ଆପଣ ଇଣ୍ଟୁ କରିବେ, ତ ଆପଣ ବ୍ରାକେଟ୍ ଅଛି ମାନେ ଇଣ୍ଟୁ କରିବେ, ମଲ୍ଟିପ୍ଲିକେସନ୍ କରିବେ। ତ 796 204 ଫେଡ଼ି ଦେବେ। ତ କେତେ? 6ରୁ 4 କଲେ ଆପଣଙ୍କର 2, ତାପରେ 9ରୁ 0 କଲେ 9, 7 2 କଲେ 5 ଗଲା। ତ 592 ଆସିଲା ଏପଟେ। ତ ଲେଟ୍ ଏକ୍ସ, ତାପରେ ମେନ୍ ଆନ୍ସର୍ ଭ୍ୟାଲୁ ଆସିବ କେତେ? 592 ଇଣ୍ଟୁ ତିନିଟା ଜିରୋ ଆପଣଙ୍କର ଏଠି ପକାଇଦେବେ। ତ ଇଏ ରହିଲା ଆପଣଙ୍କର ଆନ୍ସର୍। ଏମିତି ଆପଣ ଷ୍ଟେପ୍ ୱାଇଜ୍ ବାହାର କରିବେ। ତ ଇଏ ରହିଲା କମ୍ପ୍ଲିଟ୍ ଆପଣ ଷ୍ଟେପ୍। ନେକ୍ସଟ ଦେଖିବା ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କିଛି ସର୍ଟ ଟ୍ରିକ୍ସ ବତେଇବି, ଆପଣ ମଲ୍ଟିପ୍ଲିକେସନ୍ କେତେ ବହୁତ ଜଲ୍ଦି ଆପଣ ବାହାର କରିବେ। ଯଦି ଦୁଇଟା ଆପଣଙ୍କର ସଂଖ୍ୟା ଥିବ, ଆପଣ ବହୁତ ଜଲ୍ଦି ଆପଣ ମଲ୍ଟିପ୍ଲିକେସନ୍ ବାହାର କରିବେ। ତ ତାର ମୁଁ ସର୍ଟ ଟ୍ରିକ୍ ଆପଣଙ୍କୁ ବତେଇବି। ଦେଖନ୍ତୁ, ମନେକର ଆପଣ ବାହାର କରିବେ ନା ଆପଣଙ୍କର, ଦେଖନ୍ତୁ, ମୁଁ ଗୋଟେ ସଂଖ୍ୟା ନେଉଛି ନା 42। 42ର ଆପଣଙ୍କର ସ୍କୋୟାର ପଚାରିଲା, ସରି, ତାର ସ୍କୋୟାର ପଚାରିଲା। ଯଦି ଆପଣଙ୍କର ବି ସ୍କୋୟାର ନ ପଚାରିଥିବେ, ଆପଣଙ୍କର କୌଣସି ବି ମ୍ୟାଥମେଟିକ୍ସରେ ଏମିତି କାଲକୁଲେସନ୍ ଯଦି ପଡ଼ିଯିବ, ତ ଆପଣ ବହୁତ ଫାଷ୍ଟ କେମିତି କରିବେ। ଦେଖନ୍ତୁ, ମଝି ମଝିରେ ଆପଣଙ୍କୁ ଏମିତି ଟ୍ରିକ୍ ମୁଁ ବତେଇବି, ଆପଣ ଯାହାଫଳରେ ଆପଣଙ୍କୁ କିଛି ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, 42ରେ ଆପଣ ସ୍କୋୟାର କେମିତି ବାହାର କରିବେ, ବହୁତ ଇଜିଲି ଆପଣ ବାହାର କରିବେ, ସାଙ୍ଗେ ସାଙ୍ଗେ ବାହାରିଯିବ। ତ ଫାଷ୍ଟ ଆପଣ କ'ଣ କରିବେ? ଦେଖିବେ ଦୁଇଟା ସଂଖ୍ୟା ଅଛି 42। ତ ଫାଷ୍ଟ ଆପଣଙ୍କ ଦୁଇର ସ୍କୋୟାର ବାହାର କରିଦେବେ। ଦୁଇର ସ୍କୋୟାର କେତେ ଆପଣଙ୍କର ସମସ୍ତେ ଜାଣିଥିବେ ନା 4। ଦୁଇର ସ୍କୋୟାର ଗଲା। ତାପରେ କ'ଣ କରିବେ? ଚାରିକୁ ଦୁଇରେ ଗୁଣିବେ। ଚାରି ଦୁଗୁଣେ କେତେ ନା 8। 8 ପୁଣି ଯେଉଁ ସଂଖ୍ୟାଟା ବାହାରିଲା, 8 ବାହାରିଲା, ତାକୁ କ'ଣ କରିବେ? ସ୍କୋୟାରରେ ଗୁଣିବେ। ସ୍କୋୟାରରେ ଯାହା ଥିବ ଆପଣଙ୍କର, ସ୍କୋୟାର କ'ଣ ଅଛି? ସ୍କୋୟାର ଅଛି। ତ 8 ଦୁଗୁଣେ କେତେ ଆପଣଙ୍କର? 16। ତ 6 ରଖି ଆଣିଲୁ, ଆପଣଙ୍କର 1 ରଖିବେ ପୁଣି, କାହିଁକିନା ଆପଣଙ୍କର ଗୋଟେ ସଂଖ୍ୟା ରଖିବେ। ପୁଣି 4 ସ୍କୋୟାର କେତେ ନା 16 ନା, ଏଇଟା 16 ପକାଇଦେବେ ନା, 6 1 ଆପଣଙ୍କର 7, 1 7 6 4। ଆପଣ କାଲକୁଲେଟର ମାରି ଦେଖିପାରିବେ, 1 7 4 ଆପଣଙ୍କର ଇଜିଲି ବାହାରିଯିବ। ବହୁତ ଜଲ୍ଦି ଆପଣ ବାହାର କରିବେ। କିନ୍ତୁ ଆପଣ ଯଦି ନର୍ମାଲ ମେଥଡ଼ କରିଥାନ୍ତେ, କେମିତି କରିଥାନ୍ତେ ନା 42 ଇଣ୍ଟୁ 42 ବାଇ ଆପଣଙ୍କର ଏମିତି କରିଥାନ୍ତେ। ତାପରେ ଆପଣ 2 କି 2ରେ ଗୁଣିଥାନ୍ତେ, 2 କି 8ରେ ଗୁଣିଥାନ୍ତେ, 4କୁ 8ରେ ଗୁଣିଥାନ୍ତେ, 8 ଚଉକ 16 କରିଥାନ୍ତେ। ଆପଣ ମିଶାଇଥାନ୍ତେ 4 8 8 8 8 16, 6 ରଖିଲେ 1 7 1 7 6 4। ଆପଣ କେଉଁଟା ଭଲ ଲାଗିଲା, ଏମିତି କରିବେ ନା ଏମିତି କରିବେ? ମୁଁ ଆଉ ଗୋଟେ ଆପଣଙ୍କୁ କହିଦେଉଛି କେମିତି ବାହାର କରିବେ। ଦେଖନ୍ତୁ, ଆପଣ ଜାଣିଦେବେ ଏଠି ମନେକର ଆପଣ ବାହାର କରିବେ 52ର ସ୍କୋୟାର ଆପଣ ପଚାରିଥିବ। 52 ସ୍କୋୟାର କେମିତି ବାହାର କରିବେ ଦେଖନ୍ତୁ ନା, ଆପଣଙ୍କୁ ଇଜିଲି ବାହାର କରିବେ। ଦୁଇ ଦୁଗୁଣେ କେତେ? 4। ସେଇଠି ଆପଣଙ୍କର ରହିଲା କେତେ? 5 ଦୁଗୁଣେ 10, ଦୁଗୁଣେ କେତେ? 20। ଶୂନ ରଖିଲେ ଆପଣଙ୍କର 2 ରଖିଦେବେ। ତାପରେ ଆପଣଙ୍କର 5 ପଞ୍ଚା କେତେ ନା 25। ତ ହେଲା ଆପଣଙ୍କର ମିଶାଇ ଦେବେ 2704, ଆପଣଙ୍କର ଆନ୍ସର୍ ବାହାରିଯିବ। ଏଇଟା ଆପଣଙ୍କର 52 ଏମିତି ବାହାର। ନହେଲେ ଆପଣଙ୍କର ଦେଖନ୍ତୁ, ଗୋଟେ ବାହାର କରିବେ 38ର ସ୍କୋୟାର। ତ 38ର ସ୍କୋୟାର ଆମେ କେମିତି ବାହାର କରିବେ? ବହୁତ ଇଜିଲି ବାହାର କରିବେ। ତ ଦେଖିବା 38ର ଆପଣ ସ୍କୋୟାର କେମିତି ବାହାର କରିବେ, ଯେଉଁ ବହୁତ ଇଜିଲି କରିବା। ଦେଖନ୍ତୁ, 8ର ସ୍କୋୟାର କେତେ ଆପଣଙ୍କର? 64। 4 ଖେଳ ଆପଣଙ୍କର 6। ତାପରେ ଆପଣଙ୍କର କେତେ ହେବ? ଏଇଟାକୁ ଏଇଟା ଗୁଣିବେ, 3କୁ 8ରେ ଗୁଣିବେ ନା, 3 ଅଷ୍ଟା କେତେ? 24। 24 ଦୁଗୁଣେ କେତେ ଆପଣଙ୍କର? 48। 24 ଇଣ୍ଟୁ 2, ଦେଖନ୍ତୁ, 2 ଚଉକ 8, 2 ଦୁଗୁଣେ 4, ଆପଣ 2 2 ଚଉକ 8, 2 ଦୁଗୁଣେ 4, 48। ତ ଆପଣ କ'ଣ କରିବେ? 48ଟା ଏଇଥିରେ ମିଶାଇବେ। ଆପଣଙ୍କର 64 ଯେଉଁ 6 ଅଛି ଏଠି, ତ କେତେ ଆପଣଙ୍କର? 8 6 14, 4 ଖାଣିଲୁ 1, 4 1 କେତେ ଆପଣଙ୍କର? 5, 54 ହେଇଗଲା। ତ 54ରେ 4 ଆପଣ ଏଇଠି ରଖିବେ, 5 ଏଇଠି ରଖିବେ। ତ ଦେଖନ୍ତୁ, ତାପରେ 3 3 କେତେ? 9।
9 ପକାଇଦେବେ। 9 5 କେତେ ଆପଣଙ୍କର? 14। ତ 144 ହେଉଛି, 1444 ହେଉଛି ଏଇଟା ଆନ୍ସର୍। ତ ଏମିତି ଆପଣ ସର୍ଟକଟ୍ରେ ମାନେ ଆପଣ ଯେଉଁ ସ୍କୋୟାର ବାହାର କରିବେ। ତ କ୍ୟୁବ୍ର ବି ମୁଁ କହିବି, ବ୍ୟସ୍ତ ହୁଅନ୍ତୁନି, କ୍ୟୁବ୍ର ବି ନେକ୍ସଟ ଇୟର୍ କହିବି। ଏଇଟା ସ୍କୋୟାର ସର୍ଟକଟ୍ କହିଲି, ନେକ୍ସଟ ଆପଣଙ୍କର ଯେଉଁ ଭିଡ଼ିଓ ଆସିବ କ୍ୟୁବ୍ର ସର୍ଟକଟ୍ କହିବି। ତ ନେକ୍ସଟ ଦେଖି ଆପଣଙ୍କର ଏଇଟା ଟାଇପ୍ର ଆପଣ କୋଶ୍ଚିନ୍ ଆସେ, ଏଇଟା ବି ଆପଣଙ୍କର 5 ମାର୍କରେ ପଚାରି ଦିଅନ୍ତି ସେମାନେ, କେମିତି ଷ୍ଟେପ୍ ୱାଇଜ୍ ଆପଣ କରିବେ। ଦେଖନ୍ତୁ, ଆପଣଙ୍କର 789, 789, 789, same value ରହିଲ। ତ ଏଇଟା ଆପଣଙ୍କର ଏ ନେଇଯିବେ, ଏଇଟା ଆପଣଙ୍କର ବି ନେଇଯିବେ। ତ ଦେଖିବେ, ଆମେ ଷ୍ଟେପ୍ ୱାଇଜ୍ କରିବା। ଲେଖିବେ let a equal to 789। First ଆପଣ କୋଶ୍ଚିନ୍ଟା ଲେଖିବେ। ଫାଷ୍ଟ ଯେତେବେଳେ ଲେଖିବେ, ଆପଣଙ୍କର କୋଶ୍ଚିନ୍ଟା ଲେଖିବେ। ମୁଁ କୋଶ୍ଚିନ୍ଟା ଲେଖୁନି, କିନ୍ତୁ ଫାଷ୍ଟ ଆପଣ ସବୁବେଳେ କୋଶ୍ଚିନ୍ଟା ଲେଖିବେ। ତାପରେ ଆପଣ ଲେଟ୍, ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ରୁହନ୍ତୁ। କୋଶ୍ଚିନ୍ଟା ଲେଖି ସାରିଲା ପରେ ଆପଣଙ୍କର କ'ଣ କରିବେ? ଲେଖିବେ let 789 equal to A and 211 equal to B। ଏମିତି ବି ଲେଖିପାରିବେ, ନହେଲେ ଆପଣଙ୍କର a equal to 789, କାରଣ ଆପଣ ନେଉଛନ୍ତି ନା ସେ ସଂଖ୍ୟାଟାକୁ ଭ୍ୟାଲୁ, ଆପଣ ଏକୁ ବି 789, ବି କି ସେଭେନ୍, ଏଇ ଟାଇପ୍ରେ ଆପଣ ଲେଖିବାକୁ ପଡ଼ିବ ଷ୍ଟେପ୍ ୱାଇଜ୍ ଗଲା। ତାପରେ ଆପଣ କ'ଣ କରିବେ? ତ ଏଇଟା ପୁଟଅପ୍ ଅଛି ଆପଣଙ୍କର। ଦେଖନ୍ତୁ, ଏମିତି 789, 789, ତ 789 ତିନିଟା ଗୁଣିଲେ କ'ଣ ହେବ? 789ର କ୍ୟୁବ୍ ହେଇଯିବ, ପ୍ଲସ୍ ଆପଣଙ୍କର 2111 ତିନି ଥର ଗୁଣିଲେ କ'ଣ ହେବ? 211ର କ'ଣ କ୍ୟୁବ୍ ହେଇଯିବ, ଏଠି ବି କ୍ୟୁବ୍ ହେଇଯିବ। ତ ଏଠି କ'ଣ ଅଛି? 789ର କ'ଣ ଅଛି? 789ର କ'ଣ ସ୍କୋୟାର ଅଛି, ମାଇନସ୍ କ'ଣ ଅଛି ଏଠି? 789 into 211 ଅଛି। କ'ଣ ଏଇଠି ମନେକର କ'ଣ ଅଛି? ଏ ଇଣ୍ଟୁ ବି ଅଛି। ତ ଏଇଠି କ'ଣ ଅଛି? 211ର ସ୍କୋୟାର ଅଛି। ତ ଏମିତି ଦେଖନ୍ତୁ, ମୁଁ କହିଦେଉଛି ନା, ଆପଣଙ୍କର ଭ୍ୟାଲୁ ବାହାରି ପଡ଼ିଲା। ତ ଆପଣ ଭ୍ୟାଲୁ ପକାଇବେ ନା କ'ଣ କେମିତି ଅଛି ନା ଏର କ୍ୟୁବ୍ ଅଛି, ପ୍ଲସ୍ ଆପଣଙ୍କର ଅଛି ବିର କ୍ୟୁବ୍ ଅଛି, ବାଇ ଆପଣଙ୍କର କ'ଣ ଅଛି ଦେଖନ୍ତୁ, ଏର ସ୍କୋୟାର ଅଛି, ମାଇନସ୍ କ'ଣ ଅଛି? ଏ ବି ଅଛି, ଏ ବି ଅଛି, ଏ ବି ଅଛି, ତାପରେ ପ୍ଲସ୍ ଅଛି ଆପଣଙ୍କର ବି ସ୍କୋୟାର ଅଛି ଏଠି। ଏହି ଅନୁସାରେ ଆପଣଙ୍କର ଏ କୋଶ୍ଚିନ୍ଟା ସଜେଇ ହେଇକି ଅଛି, ଆପଣ ବାହାର କରିବେ। ତ ଦେଖନ୍ତୁ, ଆପଣ ପକାଇଦେବେ ୟାର ସୂତ୍ର ଫର୍ମୁଲା ପକାଇଦେବେ। ତ ୟାର ଫର୍ମୁଲା ଆନ୍ସର୍ ଆପଣ କେମିତି ହେବ ଦେଖନ୍ତୁ, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା କ'ଣ ଅଛି ଦେଖନ୍ତୁ। ତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ହେଉଛି ନା ଏ ପ୍ଲସ୍ ବି। ମୁଁ ଫର୍ମୁଲା ଇଏରେ ଡିସ୍କସନ୍ କରିଛି, ଆପଣ ଦେଖି ଯାଇ ଦେଖିପାରିବେ। ବହୁତ ଇଜିରେ ମୁଁ ଆପଣଙ୍କୁ ବୁଝେଇଛି ବି। S plus B, A plus B whole into ଆପଣଙ୍କର a square minus a b plus b square ରହିବ, ବାଇ ଆପଣଙ୍କର କେତେ ରହିବ ନା a square minus a b plus b square ରହିଲା। ତ ଏଠି କ'ଣ ହେଲା? ଆପଣଙ୍କର ଫର୍ମୁଲା ୱାଇଜ୍ ବାହାରି ପଡ଼ିଲା। ପୁଣି ଏଗେନ୍ ଏଇ ଲାଇନ୍ଟା ଆପଣଙ୍କର ଲେଖିବେ। କ'ଣ ପାଇଁ ଲେଖୁଛନ୍ତି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଷ୍ଟେପ୍ ୱାଇଜ୍ ଆପଣଙ୍କର କେମିତି ମାର୍କ ମିଳିବ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ, ନୋଟ୍ କରନ୍ତୁ। Minus a b plus b square ଆପଣ ଏଇଠି କାଟିବେ। ଦେଖନ୍ତୁ, a square minus a b plus b square, a square minus a b b square କାଟିଦେଲେ। ତ ଏମିତି ଲେଖିବେ ଏମିତି। କିନ୍ତୁ ତାପରେ ଆପଣ କ'ଣ ରହିଲା ନା ଏ ପ୍ଲସ୍ ବି ରହିଲା, ଏଠି ଏ ପ୍ଲସ୍ ବି ରହିଲା। ତ ସେମ୍ ଷ୍ଟେପ୍ରେ ପୁଣି ନେକ୍ସଟ ଷ୍ଟେପ୍ ଆପଣ ଲେଖିବେ କ'ଣ? 789କୁ ପକାଇବେ ନା ନାହିଁ ଆପଣ ଷ୍ଟେପ୍ ୱାଇଜ୍? ତ ସେ ଅନୁସାରେ ଆପଣ ଲେଖିବେ। ଚାଲନ୍ତୁ, କେମିତି ଲେଖିବେ ତାପରେ ଦେଖିବା। ତ ଦେଖନ୍ତୁ, 789 କେମିତି ଲେଖିବେ ଆପଣ ନେକ୍ସଟ ଷ୍ଟେପ୍ ଏମିତି ଲେଖିବେ। ତ 789ର ଆପଣଙ୍କର କ୍ୟୁବ୍ ପ୍ଲସ୍ ଆପଣଙ୍କର 211ର କ୍ୟୁବ୍ ବାଇ ଆପଣଙ୍କର ରହିଲା 789ର ଆପଣଙ୍କର square minus 789 into 211 by ଆପଣଙ୍କର ରହିଲା ପ୍ଲସ୍ ଆପଣଙ୍କର ରହିଲା 2 in 211, କ'ଣ ମାନେ 211ର ସ୍କୋୟାର। ତ ଆପଣଙ୍କର ସେ ଅନୁସାରେ ଫର୍ମୁଲା ପଡ଼ିଯାଇଛି ଆଗରୁ। ତ ଆପଣ କ'ଣ କରିବେ? ଫର୍ମୁଲା ୱାଇଜ୍ ଆପଣ ଲେଖିଦେବେ। ଏଗେନ୍ ଆପଣଙ୍କର ସେଇ ଫର୍ମୁଲାର ବ୍ୟାକ୍ ଷ୍ଟେପ୍ଟା ଆପଣଙ୍କର ଏଠି ଲେଖିଦେବେ ନା ଏ କ୍ୟୁବ୍, ସେମିତି ଲେଖିପାରିବେ, ନହେଲେ ଏମିତି ବି ଲେଖିପାରିବେ। ଆପଣଙ୍କ ଫାଷ୍ଟରୁ ଷ୍ଟାର୍ଟିଂରୁ ସେଇ ଫର୍ମୁଲା ଫାଷ୍ଟ ପକାଇ ପାରିବେ, କିନ୍ତୁ ନଚେତ ଆପଣ ଏମିତି ବି ଲେଖିପାରିବେ। ତ ଆପଣଙ୍କର 211ର ତ କ'ଣ ଅଛି? ବି କ୍ୟୁବ୍ ଅଛି। ତାପରେ ଆପଣଙ୍କର ରହିଲା a square minus a b plus b square। ଦେଖନ୍ତୁ, ମୁଁ ଆପଣ ଏଗେନ୍ କହିଦେଉଛି, ଏମିତି ଆପଣ ଷ୍ଟାର୍ଟିଂରୁ ଲେଖିପାରିବେ, ନହେଲେ ନଚେତ ସେ ଯେଉଁ ଫର୍ମୁଲା ଆପଣ ଆଗରୁ ଲେଖିପାରିବେ, କିଛି ଅସୁବିଧା ନାହିଁ। ବେଟର୍ ହେବ ଆପଣ ଏମିତି ନ ଲେଖନ୍ତୁ, ଆପଣ ଫାଷ୍ଟ ୟାର ଭ୍ୟାଲୁ ଗୋଟେ କୋଶ୍ଚିନ୍ର ଲେଖିଦିଅନ୍ତୁ, ତାପରେ ଆପଣ ୟାର ଭ୍ୟାଲୁ ପକାଇ ଦିଅନ୍ତୁ, ଏମିତି ବାହାର ଏକ୍ସଟ୍ରାକ୍ଟ କରିଦିଅନ୍ତୁ ଏ କ୍ୟୁବ୍ ବି କ୍ୟୁବ୍ ଅନୁସାରେ। ତ ଆପଣ ଏ କ୍ୟୁବ୍ ବି କ୍ୟୁର ତଳେ ସୂତ୍ର ପକାଇଦେବେ, ଫର୍ମୁଲା ପକାଇଦେବେ, ତାପରେ ପୁଣି କାଟିଦେବେ। ଫର୍ମୁଲାଟା ଯେଉଁ ଲେଖିଥିଲେ ଆପଣଙ୍କର ଏ କ୍ୟୁବ୍ ବି କ୍ୟୁର ସୂତ୍ର କ'ଣ, ଲାଷ୍ଟ କଟାକଟି କ'ଣ ଆସିଥିଲା ଆପଣଙ୍କର? A plus b whole into a square minus a b plus b square by a square minus a b plus b square। ତ ଏଇଟାକୁ ଏଇଟା ଆପଣ କଟିଗଲା, ଏ ପ୍ଲସ୍ ବି ରହିଲା। ତ ଏ ପ୍ଲସ୍ ବି କ'ଣ ଅଛି? ଏ କ'ଣ ଅଛି? ଏ ଆମେ ଭ୍ୟାଲ୍ୟୁ ନେଇଛେ 789, ପ୍ଲସ୍ ଭ୍ୟାଲ୍ୟୁ ନେଇଛେ 2 ଇନ୍ 11। ତ ଆପଣ ମିଶାଇ ଦିଅନ୍ତୁ, 9 1 10, 0 0 1, 8 1 9 1 10, 0 0 1, 8 2 10 1 11, 1100 ଆପଣଙ୍କର ଆନ୍ସର୍ ହେବ। ଏଇଟା ଆପଣଙ୍କର ଷ୍ଟେପ୍ ୱାଇଜ୍ ଲେଖିବେ, ଆପଣଙ୍କୁ ବହୁତ ବଢ଼ିଆ ମାର୍କିଂ ମିଳିବ।
ତ ଏବେ ଦେଖିବେ ଆପଣଙ୍କର ସେମ୍ ୱାଇଜ୍, କିନ୍ତୁ ଏଠି ମାଇନସ୍ ହେବ। କିନ୍ତୁ ଦେଖନ୍ତୁ, 658, 658, 328। ତ ଏଇଟା ଏ ଅନୁସାରେ, ଏଇଟା ବି ଅନୁସାରେ ନେବେ। ତ ଆପଣ ଲେଟ୍ ଲେଖିଦେବେ ଷ୍ଟେପ୍ ୱାଇଜ୍ ନା, ଆପଣ ଫାଷ୍ଟ କୋଶ୍ଚିନ୍ଟା ଲେଖିବେ ସବୁବେଳେ ଆନ୍ସର୍ ସିଟ୍ରେ। ତାପରେ ଲେଖିବେ let A equal to 658 and B equal to ଆପଣଙ୍କର 328 ଗଲା। ତାପରେ ଆପଣ ଲେଖିବେ, ଦେଖନ୍ତୁ କେମିତି କ'ଣ ଲେଖିବେ, 658, 658। ତ 658ର ଆପଣଙ୍କର କୋଶ୍ଚିନ୍ଟା ଉପରେ ଆପଣ ଲେଖିଦେଇଥିବେ କ୍ୟୁ ମାଇନସ୍ 328ର ଆପଣଙ୍କର କ୍ୟୁ ବାଇ ଆପଣଙ୍କର ରହିଲା କ'ଣ, ଏ ସ୍କୋୟାର ନେଇଛନ୍ତି। ତ 658ର ଆପଣଙ୍କର square minus 658 into 328 ଆପଣଙ୍କର ପ୍ଲସ୍ ଆପଣଙ୍କର 328ର ଆପଣଙ୍କର ସ୍କୋୟାର। ତ ଏଠି ଆପଣଙ୍କର ଫର୍ମୁଲା ଲେଖିବେ ନା, A cube minus B cube whole into ଆପଣଙ୍କର ରହିଲା, ଏୟାର ଫର୍ମୁଲା ଏକ୍ସଟ୍ରାକ୍ଟ କରିବେ। ତ ଆପଣଙ୍କର ରହିଲା ଏ ସ୍କୋୟାର ପ୍ଲସ୍ ଆପଣଙ୍କର, sorry, A cube minus B cube by ଆପଣଙ୍କର A square minus A B plus B square ରହିଲା ଆପଣଙ୍କର ରହିଲା। ତାକୁ ଆପଣଙ୍କ ଫର୍ମୁଲାକୁ ଏକ୍ସଟ୍ରାକ୍ଟ କରିବେ। ପୁଣି ନେକ୍ସଟ ଷ୍ଟେପ୍ ଲେଖିବେ। ଏଇଟା ନେକ୍ସଟ ଷ୍ଟେପ୍ଟା ଦେଖନ୍ତୁ, A minus B, A square minus A B plus B square। Sorry, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ନାହିଁ, ଏଠି ପ୍ଲସ୍ ଅଛି, ତଳେ ପ୍ଲସ୍ ଅଛି। ଗଲା ଆପଣଙ୍କର, ସରି, ଏଇଟା ପ୍ଲସ୍ ହେବ, ଏଇଟା ମାଇନସ୍ ହେବ। ଦେଖନ୍ତୁ, ତାପରେ ଆପଣଙ୍କର ଏଠି ତଳେ ପ୍ଲସ୍ ଅଛି ନା, A square plus A B plus B square। ତ ଏଇଟା ଆପଣଙ୍କର କଟିଯିବ ନେକ୍ସଟ ଷ୍ଟେପ୍ରେ। ତାପରେ ଆପଣଙ୍କର ଲେଖିବେ କ'ଣ, ଏ ମାଇନସ୍ ବି ରହିଲା। ତ ଏ ମାଇନସ୍ ବି ଭ୍ୟାଲୁ କ'ଣ ଅଛି? 658 minus 328, easily ବାହାରିଯିବ। 658 minus 328, ଯାହା ଆପଣଙ୍କ ଆନ୍ସର୍ ଆସିବ 0 0, 5 2 ଗଲେ 3, 6ରୁ 3 ଗଲେ 3। ଏଇଟା ଆପଣଙ୍କର ଆନ୍ସର୍ ରହିବ। ତ ଦେଖନ୍ତୁ, ବଢ଼ିଆ ଷ୍ଟେପ୍ ମିଳିଗଲା ଆପଣଙ୍କୁ, ଚାରି ପାଞ୍ଚ ଷ୍ଟେପ୍ ମିଳିଗଲା ଆପଣଙ୍କୁ। 5 ମାର୍କ ନିହାତି ପକ୍କା ମିଳିବ ହିଁ ମିଳିବ, କିଏ କାଟିପାରିବେନି। 100ରୁ 100 ମାର୍କ କାହିଁ ଆସିବନି? ଆସିବ। ଆପଣ ଯଦି ଏମିତି ଷ୍ଟେପ୍ ୱାଇଜ୍ ଲେଖିବେ, ତ 100ରୁ 100 ମାର୍କ ବି ଆପଣଙ୍କର ଆସିବ। ତ ଏଠି ଦେଖିବା ଗୋଟେ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, 893 plus 78 square 6 square, ତାପରେ 893 minus 786 6ର square by 893 into 786। ତ ଗଲା। ତ ଆପଣ କ'ଣ କରିବେ? ଏଠି ଲେଖିବେ ଲେଟ୍ ଏ ଇକ୍ୱାଲ୍ ଟୁ ଆପଣଙ୍କର 893, ବି ଇକ୍ୱାଲ୍ ଟୁ ଆପଣଙ୍କର 796 ଗଲା। ତ ଏଠି କ'ଣ କରିବେ? ଗୋଟେ ଫର୍ମୁଲା ଅଛି ଦେଖନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହିସାବରେ ଅଛି। ତ ଦେଖନ୍ତୁ, ଏ ଆପଣ ଯଦି ଲେଟ୍ ଏ ବି ନେଇଗଲେ, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରହିଲା, ଏଠି ପକାଇଦେବେ, ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ରହିଲା, ଏଠି ପକାଇଦେବେ, ବାଇ ଏ ଇଣ୍ଟୁ ବି, ମାନେ ଏ ବି ରହିଲା ଆପଣଙ୍କର। ତ ଏଇ ଷ୍ଟେପ୍ ୱାଇଜ୍ କରିବେ। ତ ଇକ୍ୱାଲ୍ ଟୁ ଆପଣ ଏଇଠି ଏକ୍ସ ବି ଲେଖିପାରିବେ। ଗଲା। ତ ଏ ପ୍ଲସ୍ ବିର whole square minus A minus Veer whole square କ'ଣ ଫର୍ମୁଲା ଅଛି? ମୁଁ ଆପଣଙ୍କୁ କହିଥିଲି ନା, 4ab Bai ତଳେ କ'ଣ ଅଛି? ଏ ବି ଅଛି। ତ ଏଠି କ'ଣ ହେଲା ନା, ଏ ବି କି ଏ ବି କଟିଗଲା। ତ କ'ଣ ରହିବ ଆନ୍ସର୍ ଆପଣଙ୍କର? 4। କିଛି କରିବା ଦରକାର ନାହିଁ, ଆପଣଙ୍କର ଡାଇରେକ୍ଟ ଆନ୍ସର୍ 4 ପକାଇ ପାରିବେ। ଏମିତି କୋଶ୍ଚିନ୍ ଦେଖିଲେ ଆପଣଙ୍କର 4 ପକାଇ, କିନ୍ତୁ ଆପଣ ଯଦି ସର୍ଟକଟ୍ ଲେଖିବେ, ଆପଣ ଡାଇରେକ୍ଟ ଆପଣଙ୍କର 4 ପକାଇ ପାରିବେ। ଯଦି ଲଙ୍ଗ କଟ୍ ଲେଖିବେ, ଏମିତି ଷ୍ଟେପ୍ ୱାଇଜ୍ ଲେଖିବେ। ତ ଏକ୍ସର ଭ୍ୟାଲୁ ଆପଣଙ୍କର 4 ଆସିଲା। ତ ଇଏ ଥିଲା କିଛି ଏକ୍ଜାମ୍ପଲ୍ର ଭିଡ଼ିଓ ଏବଂ ଆପଣଙ୍କର କିଛି ଟ୍ରିକ୍ର ଲେସନ୍ ଥିଲା। ତ ନେକ୍ସଟ ସିମ୍ପ୍ଲିଫିକେସନ୍ ନେକ୍ସଟ ଷ୍ଟେପ୍ ଏବଂ ଦୁଇଟା ପାର୍ଟରେ ସବୁ କିଛି ଭିଡ଼ିଓ ସାରିବି। ଯାହା ବି ଆପଣଙ୍କ ଚାପ୍ଟର ଆସିବ, ଦୁଇଟା ଷ୍ଟେପ୍ ୱାଇଜ୍ ଆସିବ ଏବଂ କିଛି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଇଦେବି ଲାଷ୍ଟକୁ। ତ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଆଉ କିଛି ଏକ୍ସରସାଇଜ୍ରେ ଆସିବ, କୋଶ୍ଚିନ୍ ଆସିବ, ଆପଣ ନୋଟ୍ କରିବେ ଏବଂ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ ନୋଟ୍ କରି ଦେଇଦେବି, ଆପଣ ନୋଟ୍ କରିଥିବେ। ସେଇଟା ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ମେ ବି ଆସିବ ଇମ୍ପୋର୍ଟାଣ୍ଟରେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ଯଦି କୌଣସି ପ୍ରକାର ଯଦି ଆପଣଙ୍କର ଷ୍ଟଡି ମେଟେରିଆଲ୍ ଦରକାର ଥିବ, ତ ତଳେ କମେଣ୍ଟ କରିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।